ଆଜ୍ଞା।
ହ୍ୟାଲୋ, ଓକେ। ହଉ, ତମମାନେ କ୍ଲାସ ଦେଖୁଛ ନା ନାଇଁ? ହ୍ୟାଲୋ ପିଲାମାନେ?
ଆଜ୍ଞା ସାର୍।
ଓକେ, ଗୋଟେ ମିନିଟ୍। ଠିକ ଅଛି, ଓକେ। ହଁ, କିଛି ଡାଉଟ ଅଛି ଯଦି ପଚାର, ତାପରେ ଆଜିର ମେନୁ କହିଦବା, ତାପରେ ପଢିବା। ଆଜି ଇଣ୍ଟରେଷ୍ଟିଂ କ୍ଲାସ ଅଛି, ବହୁତ ଇଣ୍ଟରେଷ୍ଟିଂ କ୍ଲାସ। ହଁ, କାହାର ଡାଉଟ ଅଛି ଯେ ପଚାର, କିଛି ବି ପଚାର, କିଛି ଅସୁବିଧା ନାହିଁ, ହେଲା।
ମ୍ୟାମ୍।
ମତେ ପଚାର।
ସାର୍, ମ୍ୟାଥରେ ଯାହା ଡାଉଟ ହବ ସେଇଆକୁ ପଚାରିବି?
ମ୍ୟାଥରେ ଯାହା ଡାଉଟ ହବ ପଚାରି ପାରିବ, ଡାଉଟ କ୍ଲାସ ବି ଦେବି, ହେଲା। ଠିକ ଅଛି, ଓକେ। ମତେ ଏବେ କୋଅର୍ଡିନେଟ ଜିଓମେଟ୍ରିରେ ପଢେଇଛି, ଡାଉଟ ଅଛି ଯଦି ପଚାର। ହ୍ୟାଲୋ।
ସାର୍, ପ୍ରଣାମ।
ହଁ, ପ୍ରଣାମ ପ୍ରଣାମ। ମୁଁ କହିଲି ମୁଁ ଯେତିକି ପଢେଇଛି, ଯଦି କିଛି ଡାଉଟ ଅଛି ପଚାର। କଣ କଣ ପଢେଇଛି କୁହ, ଆଉ ସମୟ ନଷ୍ଟ କରିବାନି। ହଁ, ଆଜି କଣ ପଢେଇବି ଟିକେ ଦେଖ, ତାପରେ କଥା ହବା, ଠିକ ଅଛି? ଆଜିର ମେନୁଟା ଦେଖିଦିଅ। ଲାଇଟ୍ ଠିକ ଅଛି ପିଲାମାନେ? ହଁ।
ଆଜ୍ଞା ସାର୍।
ଓକେ, ଗୋଟେ ମିନିଟ, ମୁଁ ଟିକେ ତଳକୁ କରିଦେ। ଓକେ, ବୋର୍ଡ ଠିକ ଦେଖାଯାଉଛି ତ? ଦେଖ ଆଜିର କଣ ପଢା ହବ, ଠିକ ଅଛି? ଓକେ, ଟିକେ।
ସାର୍, ମୋର ଯେ ଡାଉଟ।
ଡାଉଟ ପଢେଇବା, ଆଜି କଣ ପଢିବା ଆଗେ ବୁଝିଛ, ତାପରେ ଡାଉଟ ପଚାରିବ, ମୁଁ କହିବି, ହେଲା। ଠିକ ଅଛି, ଦେଖ ତ ଆଜିର ମେନୁ ହେଲା, ତମକୁ ମୁଁ କଣ ପଢେଇଥିଲି ପିଲାମାନେ? ଏରିଆ ଅଫ the triangle ପଢେଇଥିଲି କି ନାହିଁ?
ଆଜ୍ଞା।
ଓକେ, ତ ଆଜି କଣ ପଢିବା ଶୁଣ। ଗୋଟେ ଟ୍ରାଙ୍ଗଲ ର ତିନିଟା ଅଛି କି ନାହିଁ ପଏଣ୍ଟ? ଏ ହେଲା x1 y1, ହଁ କି ନାହିଁ? ପିଲାମାନେ, ବି ହେଲା x2 y2। ଟିକେ ଦେଖିକି ଆସିବ ମୁଁ କଣ ପଢେଇଥିଲି, ହେଲା। ଆଉ ମୂଳରୁ ଆସିଥିଲେ କିଛି ହବନି। x3 y3। ତ ୟାର ଏରିଆର ଫର୍ମୁଲା କଣ ହେଇଥିଲା ପିଲାମାନେ? କିଏ ମନେ ରଖିଛ? ଯେ ମନେ ରଖିନ ଆଉ ଥରେ ଦେଖିଦିଅ। ମୁଁ କଣ କହିଥିଲି? x1 y1, x2 y2, x3 y3। ବାହାରେ ଅଛି x, ଭିତରେ ଅଛି y, ଠିକ ଅଛି? ତ କଣ କରିବ? ଲେଖିବ ହାଫ, ଠିକ ଅଛି କି ନାହିଁ? X1 whole into x1 କୁ ଛାଡ଼ିଦେଲେ y2 minus y3 କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ପ୍ଲସ୍ x2 କୁ ଛାଡ଼ିଦେଲେ, x2 କୁ ଛାଡ଼ିଦେଲେ କଣ ରହିଲା? Y3 minus y1। ତାପରେ x3 କୁ ନେଇଗଲେ ଯଦି y1 minus y2 କି ନାହିଁ?
ଆଜ୍ଞା।
ଇକ୍ୱାଲ ଟୁ 0, ଠିକ ଅଛି? ତ ଇଏ ହେଇଗଲା ତୁମର କଣ ନା ୟାର ଫର୍ମୁଲା, ଠିକ ଅଛି? ତ ଆମେ ଏତିକି ପଢିଥିଲେ, ଠିକ ଅଛି? ଓକେ, ତ ଆଜି କଣ କରିବା? ୟାର ଏକ୍ସଟେନସନ ଦେଖିବା। କଣ ନା ଯଦି ଗୋଟିଏ ତୁମର ପଏଣ୍ଟ 0 0 ହେଇଗଲା, ଠିକ ଅଛି କି ନାହିଁ? ଇଏ ହେଲା ଏ, ଇଏ ହେଲା ବି, ହଁ, 0 0, ଇଏ ହେଲା ସି, ତାହେଲେ ୟାର ଏରିଆ କେତେ କହିପାରିବ ପିଲାମାନେ? କହିପାରିବ?
ଆଜ୍ଞା।
ଓକେ, ଭେରି ଗୁଡ। ଯିଏ କହିପାରିବ ଠିକ ଅଛି, ସେ ବୁଝିଗଲା। ତୃତୀୟ ପଏଣ୍ଟ ହେଲା, ମୁଁ ଯଦି ଟ୍ରାଙ୍ଗଲ ର ଏରିଆ ଜାଣିଛି, ମୁଁ ଯଦି ତୁମକୁ ପଚାରି ଯେ କୌଣସି ଗୋଟେ ଚତୁର୍ଭୁଜ ଅଛି ଏ ବି ସି ଡି, ତାର ଏରିଆ କେତେ ହବ, କେମିତି କାଢିବ ପିଲାମାନେ?
Sir, AB into AD, length into breadth.
Very good. ଆଉ କିଏ କହିପାରିବ? ଆଉ କିଏ କହିପାରିବ? ଓକେ, ଯଦି ନ କହିପାରିବ ତାହେଲେ କଣ କର, କର୍ଣ୍ଣକୁ ଯୋଡି ଦିଅ। ତାହେଲେ ତମକୁ ଗୋଟିଏ ତ୍ରିଭୁଜ, ଆଉ ଗୋଟେ ତ୍ରିଭୁଜ, ଦୁଇଟି ତ୍ରିଭୁଜ ମିଳିଗଲା କି ନାହିଁ ପିଲାମାନେ?
ଆଜ୍ଞା।
ପିଲାମାନେ, ଯଦି ତୁମକୁ ସେ କହିଲା କୌଣସି ବି ଚତୁର୍ଭୁଜର ଏରିଆ କେତେ, କୌଣସି ବି ଚତୁର୍ଭୁଜ, କଣ କରିବ ତମେ ନା ଏ ବି ସି ଡି ଯାହା ଦେଇଛି ତା ଦେହରେ କୌଣସି ବି ଗୋଟେ କର୍ଣ୍ଣକୁ ଯୋଡ଼ିଦେଲ, ତ ଇଏ ହେଲା ପ୍ରଥମ ଚତୁର୍ଭୁଜ, ଇଏ ହେଲା ଦ୍ୱିତୀୟ ଚତୁର୍ଭୁଜ, ଏଇ ଚତୁର୍ଭୁଜ କହୁଛି ଟ୍ରାଙ୍ଗଲ। ତ ଦିଟା ଟ୍ରାଙ୍ଗଲ ର ଏରିଆରେ ପକେଇଦବ, ତ ମିଶେଇଦବ, A1 plus A2 is equal to A B C D ର ଏରିଆ କି ନାହିଁ ପିଲାମାନେ? This is A1.
ଆଜ୍ଞା।
ବୁଝିଲା କି ନାହିଁ? ତ ପ୍ରଥମ କଣ କହିଲେ ପିଲାମାନେ? ଏ ସର୍କଲ ର, ଏଇ ଯୋଉ ସର୍କଲ ଟ୍ରାଙ୍ଗଲ ର ଏରିଆ ଫର୍ମୁଲା ବତେଇଲି। ତାପରେ ଆମେ କଣ ପଢିବା ନା ଯଦି ଗୋଟିଏ ପଏଣ୍ଟ ଡାଇରେକ୍ଟ 0 0 ଦେଇଥିବ ଅବଜେକ୍ଟିଭ ରେ, ଠିକ ଅଛି ନା, ଡାଇରେକ୍ଟ ତୁମକୁ ଦେଇ ଦେଇଥିବ, ହଁ, ତୁମେ ମାନେ ଯିବ ଫର୍ମୁଲା ପକେଇବ, ହବନି, ହେଲା। ସେ ଦେଇ ଦେଇଥିବ, ଧରାଯାଉ ଡାଇରେକ୍ଟ ଦେଇ ଦେଇଥିବ 0 0 ଗୋଟେ ପଏଣ୍ଟ ଅଛି, 3, 5 ଗୋଟେ ପଏଣ୍ଟ ଅଛି, 0, 6 ଅଛି, ତ ତୁମେ ଫର୍ମୁଲା ପକେଇବ ବହୁତ ଟାଇମ ପଳେଇବ। ତା ପାଇଁ ଗୋଟେ ସର୍ଟକଟ ଫର୍ମୁଲା ଅଛି, ତମକୁ ଦେଇଦେବି। ୟାର ୟୁଜ କଣ ହେଲା ପିଲାମାନେ? ଚତୁର୍ଭୁଜର ଆମେ କ୍ଷେତ୍ରଫଳ କାଢିଦେଲେ କି ନାହିଁ? ହଁ।
ଆଜ୍ଞା।
କାଢିଲେ କି ନାହିଁ?
ତାପରେ ଆମର ବହୁତ ଇଣ୍ଟରେଷ୍ଟିଂ ଜିନିଷ ହବ, ଯୋଉଟା କି ତୁମେ ପଢିଛ କି ପଢିନ ମୁଁ ଜାଣିନି। ବହୁତ ମାନେ ଭଲ କି ତୁମର କ୍ଲିୟର କରିବି। କଣ ନା ତୁମର ସେଇଥିପାଇଁ ମୁଁ ତୁମକୁ କହିଥିଲି, ଯଦି ତିନୋଟି ପଏଣ୍ଟ x, y, 0, b ଆଉ a, 0 ଗୋଟିଏ ସରଳ ରେଖାରେ ରୁହନ୍ତି, ତାହେଲେ ଇଏ ଇକ୍ୱେସନ କେତେ ହବ? 2 ସେକେଣ୍ଡରେ ତମେ କହିପାରିବ। ଠିକ ଅଛି? କେତେ ସେକେଣ୍ଡରେ ପିଲାମାନେ?
2 ସେକେଣ୍ଡ।
ତ ୟାର ଇକ୍ୱେସନ ଯୋଉ ଆସିବ, ଆଜି ଡିରାଇଭ କରିବା, x by a plus y by b is equal to 1। Definitely ଇଏ ତୁମର 1 ମାର୍କ ଆସିବ। ଏଟା ଲେଖିକି ରଖ, ସବୁଦିନ ଅବଜେକ୍ଟିଭ ଆସେ। ଏତିକି ମୁଁ ପଢେଇବି ଆଜି କ୍ଲାସରେ। କିଏ ବୁଝିପାରିଲନି କୁହ। ପାଞ୍ଚଟି ପଏଣ୍ଟ ପଢେଇବି। ଟ୍ରାଙ୍ଗଲ ର କଣ ପଢେଇବି? କ୍ଷେତ୍ରଫଳ କେମିତି ଆସିଲା ପଢେଇବି। ତାପରେ କଣ ପଢେଇବି? ଯଦି ଗୋଟିଏ ପଏଣ୍ଟ ଆସିଲା 0 0, କ୍ଷେତ୍ରଫଳ କେତେ ହବ? ଯଦି ଆୟତ କ୍ଷେତ୍ର କି ଯୋଉ କ୍ଷେତ୍ର ଦିଆହେଲା, ତାର କ୍ଷେତ୍ରଫଳ କେମିତି ଆସିବ? ଦିଟା ଟ୍ରାଙ୍ଗଲ କରି, ଏଇ ଯୋଉ ଦିଟା ଟ୍ରାଙ୍ଗଲ କରି ମିଶେଇ ଦବ। ତାପରେ ଇଏ ହଉଛି ସଲିଡ 5 ମାର୍କିଆ କ୍ୱେଶ୍ଚନ ଆସିବ, ନହେଲେ ଅବଜେକ୍ଟିଭ ଆସିବ, ଡେଫିନେଟଲି ଆସିବ। ଆଜି ଏତିକି ପଢିଲେ ତମର ପାଖାପାଖି ସବୁ କ୍ଲିୟର ହେଇଯିବ ବୋଲି ଆଶା। ଗୋଟେ ସ୍କ୍ରିନଶଟ ନେଇଯାଅ। ଠିକ ଅଛି ପିଲାମାନେ?
ଆଜ୍ଞା।
ଓକେ, ତ କାହାର କଣ ଡାଉଟ ଥିଲା ମତେ ପଚାରିଦବ। ଠିକ ଅଛି? ଆଜିର ମେନୁ କ୍ଲିୟର ହେଲା? ମାଛ ଭାତ?
ଆଜ୍ଞା।
ଠିକ ଅଛି, ଓକେ। ଆଜି ତ ଗଣେଶ ପୂଜା ନା କଣ, ତ ମାଛ ଫାଛ ଖାଇ ନଥିବ ନାଇଁ? ଚାଲ।
ସାର୍।
ଇଏ ମତେ ଗୋଟେ କଣ ହେଲା?
କୋଉ ଚାପ୍ଟର?
ହଁ, କୁହ।
ବୁକ୍ ରେ କୋଉ ହଉଛି?
ବୁକ୍ ର ଏଇଟା ତୁମର 6C ଚାଲିଛି। ହଁ, 6C ହଉଛି ତୁମର କୋଉ ଚାପ୍ଟର ଚାଲିଛି? ସ୍ଥାନାଙ୍କ ଜ୍ୟାମିତି ଚାଲିଛି।
ସ୍ଥାନାଙ୍କ ଜ୍ୟାମିତି।
ସ୍ଥାନାଙ୍କ ଜ୍ୟାମିତିର ପାଞ୍ଚଟି ଭିଡିଓ ମୁଁ ଦେଇଦେଇଛି ଆପ୍ଲିକେସନ ରେ, ତାକୁ ଡାଉନଲୋଡ କରି ଦେଖିଦବ। ନ ଦେଖିଲେ ମୁଁ ଏକ୍ସଟ୍ରା କ୍ଲାସ ଦେବି, ତମମାନେ ପୁଣି ପଚାରି ପାରିବ ଯୋଉମାନେ ମିସ୍ କରିଛ। ଠିକ ଅଛି? କିନ୍ତୁ ମୁଁ ଯାହା ପଢେଇବି ବୁଝି ହବ, ଟେନସନ ହବା ଦରକାର ନାହିଁ। ଠିକ ଅଛି? ଓକେ, ଠିକ ଅଛି।
ଆଜ୍ଞା।
ଓକେ, ମତେ କୁହ ପିଲାମାନେ, ଯଦି ମୁଁ କହିବି
ସାର୍, ମୋ ଡାଉଟ।
ରହ ଟିକେ, ତୋ ଡାଉଟ ରଖିଥାଉନୁ, କଣ ଅସୁବିଧା? ଯଦି ମତେ କୁହ ପିଲାମାନେ, ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି, ଇଏ ହେଲା ଡି, ୟାର ଏରିଆ କେତେ କହିଲ ପିଲାମାନେ? କିଏ କହିପାରିବ?
X1 Y2 minus 3.
କଣଟା?
X1 into Y2.
X1, X1, X1 ନାହିଁ, ଟ୍ରାପିଜିୟମ ର କ୍ଷେତ୍ରଫଳ କେତେ?
ସାର୍, ଏଠି ଗୋଟେ ସାର୍, ଏଠି ଗୋଟେ ଉଚ୍ଚତା ହବ।
ଟ୍ରାପିଜିୟମ ର କ୍ଷେତ୍ରଫଳ କେତେ କୁହ?
ହାଫ ଇଣ୍ଟୁ ସମାନ୍ତର ଦ୍ୱୟର ଯୋଗଫଳ ଇଣ୍ଟୁ ଉଚ୍ଚତା।
Very good, very good. ଯଦି ମୁଁ ଉଚ୍ଚତା କହିଲି ଏ ଏଚ୍, ତାହେଲେ ମୁଁ ଆର ଏରିଆ କେତେ କହିବି ପିଲାମାନେ? ଜଲ୍ଦି କୁହ।
Half
AB into H into DC.
half Half into ଉଚ୍ଚତା କେତେ ଅଛି? ଏଚ୍।
H.
ହୋଲ ଇଣ୍ଟୁ ସମାନ୍ତର ବାହୁ ହେଲା କେତେ? AB plus CD କି ନାହିଁ?
ଆଜ୍ଞା।
କିଏ ବୁଝିପାରିଲାନି କୁହ। ଏତିକି ବୁଝିଲ କି ନାହିଁ?
ଆଜ୍ଞା ସାର୍।
ତ ଏତିକି ଯଦି ବୁଝିଲ, ଏଇ ଯୋଉ 5-10 ମିନିଟ ପଢେଇବି, ୟାର ଉପରେ ପଢେଇବି, ତ ବୁଝିବାରେ କିଛି ଅସୁବିଧା ହବ ନାହିଁ। ହେଲା? ଠିକ ଅଛି?
ଆଜ୍ଞା।
ଓକେ, ତ ମୁଁ ଯଦି ପଚାରିବି ଟ୍ରାପିଜିୟମ ର କ୍ଷେତ୍ରଫଳ କେତେ, ତୁମେ କହିବ କଣ ନା ହାଫ ଇଣ୍ଟୁ ଉଚ୍ଚତା ହୋଲ ଇଣ୍ଟୁ ସମାନ୍ତର ବାହୁର ମିଶ୍ରଣ ଫଳ।
ଆଜ୍ଞା।
ଯଦି ମୁଁ ତୁମକୁ ଏମିତି ଗୋଟେ ଟ୍ରାପିଜିୟମ ଦେବି, ଠିକ ଅଛି କି ନାହିଁ? ମତେ କହିଲ ପିଲାମାନେ, ଏ ଯଦି ହେଲା ଏ, ଇଏ ହେଲା ବି, ଇଏ ହେଲା ସି, ଇଏ ହେଲା ଡି, ତାହେଲେ ମତେ କୁହ କଣ ଲେଖିବି? ୟାର ସମାନ୍ତର ବାହୁ କିଏ ଅଛି? ଏ ବାହୁ ସମାନ୍ତର କି ନାହିଁ? ହଁ କି ନାହିଁ?
ଆଜ୍ଞା।
ତ ମୁଁ ଯଦି ଗୋଟେ ଦେଖିଲି ଏଟା ବିଇ, ତାହେଲେ ମୁଁ ଏଠି କଣ ଲେଖିବି? ହାଫ ଉଚ୍ଚତା କେତେ ଅଛି ପିଲାମାନେ? ବିଇ କି ନାହିଁ? ହୋଲ ଇଣ୍ଟୁ ସମାନ୍ତର ବାହୁ ହେଲା କେତେ? BC plus AD ହବ କି ନାହିଁ ପିଲାମାନେ? ହବ କି ନାହିଁ? ଓକେ, ଏତିକି କ୍ଲିୟର ହେଲା ତ? ଏବେ ଚାଲ ବୁଝିବା।
ଆଜ୍ଞା।
ଠିକ ଅଛି, ଏବେ ଚାଲ ଧୀରେ କି ବୁଝିବ। ଯୋଉଠି ମତେ ପଚାରିବ ଡାଉଟ ଅଛି, ମତେ କହିବ, ମୁଁ ତାପରେ ସେଠି କ୍ଲିୟର କରିଦେବି। ତାପରେ ମାମୁଲିର ଡାଉଟ କୁ ଯିବା। ଠିକ ଅଛି? ପାଠ ଆଗେ ପଢା ହଉ, ତାପରେ ଡାଉଟ କରିବା, ହେଲା? ଠିକ ଅଛି? ତ ମତେ କୁହ ପିଲାମାନେ, ମୁଁ ଯଦି ଗୋଟେ ପଏଣ୍ଟ ଲେଖିଲି ଏ x1, y1 ଆଉ ବି, ଏଠି ଲେଖିଲି x2, y2, ଆଉ ଏଠି ଲେଖିଲି c x3, y3, ଏଟା କ୍ଲିୟର ହେଲା? ହଁ?
ଆଜ୍ଞା।
ପିଲାମାନେ?
ଆଜ୍ଞା।
ତ ମତେ କୁହ, ଏଇ ପଏଣ୍ଟ ଟା କେତେ ହେଇଥିବ କହିଲ?
ଆଜ୍ଞା ସାର୍।
x2, 0 କି ନାହିଁ?
ଆଜ୍ଞା।
ହଁ କି ନାହିଁ ପିଲାମାନେ?
ଆଜ୍ଞା।
ରେ କେତେ ଯାଇଛି?
ଆଜ୍ଞା
x2 କି ନାହିଁ?
ଆଜ୍ଞା।
ମତେ କୁହ, ଏଇ ପଏଣ୍ଟ ଟା x Axis ରେ କେତେ ଥିବ କହିଲ? x1, 0 କି ନାହିଁ?
0।
Very good. ଏଇଟା କେତେ ଥିବ କହିଲ?
3, 0।
0।
କାହାର ଡାଉଟ ହେଲା ମତେ କୁହ, ଦୟାକରି କୁହ।
ବୁଝିହେଲା।
ତ ମୁଁ ଆକୁ ଲେଖିଲି ଏମ, ଆକୁ ଲେଖିଲି ଏନ, ଆକୁ ଲେଖିଲି ଏଲ।
ବୁଝିହେଲା।
କିଛି ପ୍ରୋବ୍ଲେମ ଅଛି ପିଲାମାନେ?
ନାଇଁ।
ଓକେ, ତାହେଲେ ଠିକ ଅଛି। ତ ଦେଖ, ମୁଁ ଏବେ କଣ କଲି? ମୁଁ କହିଲି ତୁମର ଟ୍ରାଙ୍ଗେଲ ହେଲା ABC, ୟାର କ୍ଷେତ୍ରଫଳ କାଢିବାର ଅଛି। ଠିକ ଅଛି? ଏବେ କୁହ, ମୁଁ କେମିତି କାଢିବି କୁହ।
ଆଜ୍ଞା।
ସାର୍, ପ୍ରଥମେ ଏ ବି ର ଆମର ଯୋଉ ଲେନ୍ଥ ଟା ବାହାରିବ, ଦେନ୍ ସବୁ ଲେନ୍ଥ ବାହାରିକି ହବ।
କେମିତି କାଢିବି ନାଇଁ, ଏବେ ଦେଖ, ବୁଝ ମୁଁ କଣ କହିବାକୁ ଚାହୁଁଛି ନା, ଏ ବି ସି ର ଯୋଉ କ୍ଷେତ୍ରଫଳ କାଢିବାର ଅଛି, ତାହେଲେ ମୁଁ ତୁମକୁ କହିପାରିବି ଏ ବି, ଏଇଠୁ ବାହାରିଲି ABMLC, ଦେଖାଯାଉଛି? ହଁ, ଏଇ ଏରିଆଟା ଦେଖିପାରୁଛ? ତା ଦେହରୁ ଯଦି ମୁଁ ମାଇନସ କରିଦେଲି BMLC, ହେଇଗଲା କି ନାହିଁ? ହଁ କି ନାଇଁ କୁହ? କିଏ ବୁଝିପାରିଲାନି କୁହ।
ସାର୍, ଆଉ ଥରେ ଟିକେ ଡ୍ରଇଂ ଟା ବୁଝିହେଲାନି।
ଆଜ୍ଞା,
ଆଉ ଥରେ ବୁଝ। ମୁଁ କଣ କହିଲି? ମତେ ଟ୍ରାଙ୍ଗେଲ ଦରକାର, ଲାଲିଟା ଦରକାର, ଠିକ ଅଛି? ଲାଲି ଦରକାର। ମୁଁ କଣ କରିବି?
ଆଜ୍ଞା।
ଟୋଟାଲ ରୁ ଏଇ ପୋର୍ସନ ଟା ଯଦି କାଢିଦେବି, ତାହେଲେ ମୋର ପାଇଯିବି କି ନାହିଁ ଟ୍ରାଙ୍ଗେଲ ର ଏରିଆ? କିଏ ପାଇପାରୁଛୁ କି ନାହିଁ?
ଆଜ୍ଞା।
ହଁ? ତ ଟୋଟାଲ ଟା କଣ ଅଛି ନା ABMLC କି ନାହିଁ?
ଆଜ୍ଞା।
ତା ଦେହରୁ କଣ କାଢିଦେବି ନା BMLC କାଢିଦେଲେ ମୋର ନାଲି ଟ୍ରାଙ୍ଗେଲ ମିଳିଯିବ କି ନାହିଁ?
ଆଜ୍ଞା, sir. ଆଜ୍ଞା।
ଆଜ୍ଞା।
ବୁଝିହେଲା କି ନାହିଁ ପିଲାମାନେ? ହଁ, ଠିକ ଅଛି।
ଆଜ୍ଞା ସାର୍।
ତ ମତେ କୁହ, ଦେଖ ପିଲାମାନେ, ABMLC ଦୁଇଟା ମିଶ୍ରଣ ଫଳ କି ନାହିଁ କୁହ? ABMNA, ଭଲ କି ଦେଖ, ABMNA କି ନାହିଁ? ପ୍ଲସ
ଆଜ୍ଞା।
ANLC କି ନାହିଁ? ଏ ଏରିଆ କି ନାହିଁ? ହଁ କି ନାହିଁ? ଏ ହଟେଇ ଦିଅ।
ଆଜ୍ଞା।
କିଏ ବୁଝିପାରିଲାନି କୁହ।
ଆଜ୍ଞା ସାର୍, ବୁଝିହେଲା।
ABMLC, ମୁଁ କଣ କହିଲି? ABMLC ଯୋଉ ପୁରା ଟୋଟାଲ ଟା ହଉଛି କଣ ନା ଇଏ ଫାଳେ ଆଉ ଇଏ ଫାଳର ମିଶ୍ରଣ ଫଳ କି ନାହିଁ ପିଲାମାନେ କୁହ? ଏଇଟା ହେଲା ଏକ ନମ୍ବର।
ଆଜ୍ଞା।
ଏଇ ଯୋଉ ବ୍ଲୁ କଥା କହୁଛି, ଇଏ ଯୋଉ ବ୍ଲୁ ସବୁ ଅଛି, ୟାକୁ ଯଦି ମୁଁ କହିଲି ଏକ ନମ୍ବର, ଆଉ ଇଏ ଯୋଉ ବ୍ଲୁ ଅଛି ମୁଁ ତାକୁ କହିଲି ଦୁଇ ନମ୍ବର, ତ ତାକୁ ଦିଟା ମିଶେଇଲେ ଟୋଟାଲ ହବ କି ନାହିଁ କୁହ?
ଆଜ୍ଞା ସାର୍।
ଆଜ୍ଞା।
ହବ କି ନାହିଁ ପିଲାମାନେ କୁହ? କାହାର ଡାଉଟ ହେଲା କୁହ।
ଆଜ୍ଞା ସାର୍, ବୁଝିହେଲା।
ଓକେ, ଭେରି ଗୁଡ। ତାହେଲେ ଏବେ ଟିକେ ମୁଁ ଏଇଟା ଲିଭେଇ ଦଉଛି, ହଁ ନା? ଠିକ ଅଛି। ତ ମତେ କୁହ, ଟୋଟାଲ ମତେ ମିଳିଗଲା, ତା ଦେହରେ ମତେ କଣ କରିବାର ଅଛି? ମାଇନସ କରିବାର ଅଛି। ଏ ଏରିଆ ଆଉ ଏ ଏରିଆ ଯଦି ମାଇନସ କରିଦେଲି, ମତେ ଟ୍ରାଙ୍ଗଲ ମିଳିବ କି ନାହିଁ? ହଁ କି ନାହିଁ?
ଆଜ୍ଞା।
ତ ମତେ କୁହ, BMLC, BMLC କୋଉ କୋଉ ଏରିଆ ହେଇଛି ଦେଖ। ଧରାଯାଉ ମୁଁ ଏଇଟା କହିଦେଲି, ଗୋଟେ ପଏଣ୍ଟ ନେଇଗଲି P, ତ ମୁଁ କହିପାରିବି BMNP, ଇଏ କଣ କଣ ମିଶିକି ଦେଖିବ, BMNP, ହଁ କି ନାହିଁ, ପ୍ଲସ PNLC ହବ କି ନାହିଁ?
ଆଜ୍ଞା।
ଆଜ୍ଞା।
ହଁ, କିଏ ବୁଝିପାରିଲାନି ଦୟାକରି କୁହ।
ଆଜ୍ଞା ସାର୍, ବୁଝିହେଲା।
ହଁ, ଠିକ ଅଛି, ଓକେ।
ଆଜ୍ଞା।
ଠିକ ଅଛି ତ? ଓକେ, ମତେ କୁହ।
ଆଜ୍ଞା।
ଏବେ ମତେ କୁହ, ଆମେ ଟୋଟାଲ ର ଏରିଆ କାଢିବା, କଣ କରିବା ନା ABMNA ର କ୍ଷେତ୍ରଫଳ କାଢିବା। ପାରାଲାଲ ସାଇଡ କିଏ? BM ଆଉ AN କି ନାହିଁ?
ଆଜ୍ଞା।
ଉଚ୍ଚତା MN କି ନାହିଁ?
ଆଜ୍ଞା।
ଆଜ୍ଞା।
ବୁଝିହେଲା ତ ମତେ? ହଁ, ଯାହା ନ ବୁଝିପାରିବ ଅଟକେଇ ଦବ, କିଛି ଅସୁବିଧା ନାହିଁ। କୁହ, ଏଇ ଯୋଉ
ସାର୍, ଏଠି ଉଚ୍ଚତା MN କେମିତି ହେଲା ବୁଝିହେଲାନି।
ହଁ, ଏଇଟା ଦେଖ, ଏମିତି ତେଢା ଅଛି, ଇଏ ପାରାଲାଲ ଅଛି, ଇଏ ପାରାଲାଲ ଅଛି, ଇଏ ସିଧା ଅଛି କି ନାହିଁ? ଏଇଟା ଦେଖାଯାଉଛି? ଏଇଭଳିଆ ଦେଖାଯାଉଛି? ଏଟା ହେଲା ଏ, ଏଟା ହେଲା ବି, ଏଟା ହେଲା ଏମ, ଏଟା ହେଲା ଏନ୍।
ସାର୍, ଟିକେ
ଦେଖାଯାଉଛି? ABMN ଦେଖାଯାଉଛି? ଦେଖ ପିଲାମାନେ, ABMN ଏମିତି ଅଛି, ABMN ଅଛି କି ନାହିଁ? ହୁଁ, ତ ମତେ କୁହ, ଇଏ ହେଲା ପାରାଲାଲ ସାଇଡ, ଏଇଟା ତାର ଉଚ୍ଚତା କି ନାହିଁ? ତ ୟାର ଏରିଆ କେତେ ହବ ପିଲାମାନେ କୁହ? ହାଫ ଉଚ୍ଚତା କେତେ? MN କି ନାହିଁ? ହଁ କି ନାହିଁ ପିଲାମାନେ? MN whole into parallel side କେତେ? BM plus AN କି ନାହିଁ? କିଏ ବୁଝିପାରିଲାନି କୁହ।
ଆଜ୍ଞା।
ଯଦି ନ ବୁଝିପାରିଲ ଆଉ ଥରେ କହିବି, କିଛି ଅସୁବିଧା ନାହିଁ।
ଆଜ୍ଞା ସାର୍, ବୁଝିହେଲା।
ବୁଝିହେଲା ପିଲାମାନେ? ହଁ ନା ନାଇଁ?
ଆଜ୍ଞା।
ପିଲାମାନେ?
ଆଜ୍ଞା ସାର୍।
ଓକେ, ତାହେଲେ ମତେ କୁହ, ହଁ, ତାହେଲେ ମତେ କୁହ, ଏ ସି ଆଉ ଏଲ ଏମ ଦେଖାଯାଉଛି କେମିତି?
ବୁଝିହେଲା।
ଦେଖ, ଏମିତି ଦେଖାଯାଉଛି କି ନାହିଁ? A N L C ଦେଖାଯାଉଛି କି ନାହିଁ?
ଆଜ୍ଞା।
ତ ଇଏ ପାରାଲାଲ ସାଇଡ କି ନାହିଁ? ଏଇଟା ଉଚ୍ଚତା କି ନାହିଁ? ତ ଇଏ କେତେ ହବ? ହାଫ ଇଣ୍ଟୁ NL ହେଲା ଉଚ୍ଚତା, ହୋଲ ଇଣ୍ଟୁ AN plus CL କି ନାହିଁ? ବୁଝିହେଲା କି ନାହିଁ?
ଆଜ୍ଞା।
ଠିକ ଅଛି। ତ ଏବେ ଦେଖ ମୁଁ କଣ ଲେଖିଛି ପିଲାମାନେ ନା, ପ୍ରଥମର ଲେଖିବି କଣ? ପ୍ରଥମଟା ହଉଛି ହାଫ MN କେତେ ହବ କହିଲ ପିଲାମାନେ? ଏଇ MN କେତେ ହବ? M ଆଉ N କେତେ ହବ? X1 minus x2 ହବ କି ନାହିଁ? ଏଉଠୁ ଏତିକି x1, ଏଉଠୁ ଏତିକି x2, ଏଉଠୁ ଏତିକି କେତେ ହବ? X1 minus x2 କି ନାହିଁ?
ଆଜ୍ଞା।
ହବ କି ନାହିଁ? BM plus AN। BM କେତେ ଅଛି ପିଲାମାନେ? Y2 କି ନାହିଁ?
ଆଜ୍ଞା।
Y2। AN କେତେ ଅଛି? Y1 କି ନାହିଁ?
ଆଜ୍ଞା।
କିଏ ବୁଝି ପାରିଲାନି କୁହ, ଏତିକି ଲେଖିବି। ହଁ।
ସାର୍।
ଆଜ୍ଞା, ବୁଝିହେଲା।
କିଏ ବୁଝିପାରିଲାନି କୁହ, କିଛି ଅସୁବିଧା ନାହିଁ।
ବୁଝି ହେଲା ନା ସେ ଯୋଉଟା?
ବୁଝିହେଲା, ଭେରି ଗୁଡ।
ସାର୍, ଆଉ ଥରେ କହିଦିଅନ୍ତୁ ଟିକେ।
କୋଉଠି ବୁଝି ହେଲାନି କୁହ।
ସାର୍, ଯୋଉଟା ତଳଟା ଲେଖିଲେ, ଯୋଉ MN, ଯୋଉଟା x2, ସେ ଯୋଉ ଲେଖିଲେ, ସେଟା x1 ରୁ x2 ଲେଖିଲେ, x2 ରୁ ତ ହଁ।
ଏଇଟା? ଏଇଟା ତ?
ସେଇଟା।
ଓକେ, ଭେରି ଗୁଡ, ଠିକ ଅଛି।
ହଁ।
ଏବେ ମୁଁ କଣ ଲେଖିଛି ଏଠି? MN, ଠିକ ଅଛି କି ନାହିଁ? ଏଇଟା MN କି ନାହିଁ? ହୁଁ, ମତେ ଏତିକି ଦୂରତା ଦରକାର କି ନାହିଁ? ହୁଁ, ହଁ କି ନାହିଁ?
ହଁ।
ତ ମୋର ଏଉଠୁ ଏତିକି କେତେ? X2।
ହଁ।
ଏଉଠୁ ଏତିକି କେତେ? X1 କି ନାହିଁ? ହଁ କି ନାହିଁ?
ହଁ।
ତାହେଲେ ଏଉଠୁ ଏତିକି ଡିଷ୍ଟାନ୍ସ କେତେ ହବ? X1 minus x2 ହବ କି ନାହିଁ? ନା ବୁଝିହେଲାନି?
ଆଜ୍ଞା।
ସେ ନ ବୁଝିହେଲା, ମୁଁ ଆଉ ଥରେ କହିଦଉଛି, ଦେଖ।
ବୁଝିଲା।
ଧରାଯାଉ ମୁଁ କହିଲି 3, 0, 3, 5, ଠିକ ଅଛି? ତ ମୁଁ ଏଉଠୁ ଏତିକି ଗଲି 3, ଏଉଠୁ ଏତିକି ଗଲି 5। ମୁଁ ଯଦି କହିଲି 7, 6, ତ ଏଉଠୁ ଏତିକି ଗଲି କେତେ? 7। ଏଉଠୁ ଏତିକି ଗଲି 6। ତ ମତେ କୁହ, ଏଉଠୁ ଏତିକି କେତେ? 7 ମାଇନସ ଏତିକି କି ନାହିଁ? 3, ହଁ କି ନାହିଁ?
ଆଜ୍ଞା।
ତ ମୋର MN କେତେ ହବ? ଏଇଟା ହବ କେତେ? X1 minus x2 ହବ କି ନାହିଁ? ହଁ କି ନାହିଁ?
ଆଜ୍ଞା।
X1 minus x2 ହେଇଗଲା MN।
ଆଜ୍ଞା ସାର୍।
BM କେତେ ହେଲା? BM କେତେ ଅଛି? Y2। ଆଉ AN କେତେ ଅଛି? କେତେ? Y1।
Y1।
ହଁ।
ବୁଝି ହେଇଗଲା?
ଆଜ୍ଞା।
ପ୍ଲସ୍।
ସାର୍।
ତାପରେ ଏପଟଟା ଦେଖିବା। ଏପଟର ଦେଖ, ଏପଟର ଏଇଟା ହଉଛି କଣ ତୁମର ଉଚ୍ଚତା କି ନାହିଁ? NL।
ଆଜ୍ଞା।
ଆଜ୍ଞା।
ମୁଁ ଲେଖିବି କେତେ? ହାଫ। NL କେତେ ଅଛି ପିଲାମାନେ କୁହ? X3 minus x1 ହବ କି ନାହିଁ?
X3 minus x1.
ହବ କି ନାହିଁ? ହଁ।
X3 minus x1.
Minus x1 whole into, ତାର ଆଉ କଣ ଅଛି? ପାରାଲାଲ ସାଇଡ ଦିଟା ହଉଛି ଏଇଟା ଆଉ ଏଇଟା, ହଁ କି ନାହିଁ? ଏଇଟା ହଉଛି କେତେ?
ଆଜ୍ଞା।
Y1। ଆଉ ଏଇଟା କେତେ?
ଆଜ୍ଞା
Y3। ଏଇଟା ହେଲା Y1 Y3, Y3।
Y2।
ଭଲ କି ଦେଖ, ପାରାଲାଲ ସାଇଡ ହେଲା ଏଇଟା Y1, ଏଇଟା Y3 ନୁହଁ କି?
ସାର୍, ସାର୍, ସେ ଯୋଉ ଫାଷ୍ଟ
ଆଜ୍ଞା।
ଆଜ୍ଞା।
ହଁ, କୁହ, ଯିଏ ପଚାରିବା କଥା ପଚାର।
ସେ ଯୋଉ ଫାଷ୍ଟ ଲେଖିଛନ୍ତି ହାଫ ଇଣ୍ଟୁ x1 minus x2, ତାପରେ ଯୋଉଟା ଲେଖିଛନ୍ତି y2 plus y1 ଟା, ସେଇଟା କଣ ପାଇଁ ଲେଖିଲେ?
ଏଇଠି କଣ ଲେଖିଛି?
BM plus AN.
BM କେତେ ଅଛି କୁହ? BM କେତେ ଅଛି? Y2 କି ନାହିଁ? ଏଇଠୁ X ଗୋଟେ ପଏଣ୍ଟ x2 y2 ମାନେ କଣ?
ଆଜ୍ଞା।
ଏଇଠୁ x2 ଉପରକୁ y2 କି ନାହିଁ?
ହଁ।
ତ ଇଏ ହେଲା y2, BM ହେଇଗଲା y2, ହଁ କି ନାହିଁ?
ହଁ।
ତାପରେ କଣ ଦରକାର?
ହଁ।
AN। AN ର ଭ୍ୟାଲୁ କେତେ? ଏଠି ଗଲି x1, ଉପରକୁ ଗଲି y1, y1 ଲେଖିଲି କି ନାହିଁ? ବୁଝ ଭଲ କି।
ସେଟା ମାଇନସ ହବ।
କୋଉଟା ମାଇନସ ହବ?
ସେଟା y2 minus y1 ହବ।
ତ ଘୋଷିଲେ ଏଇଭଳିଆ ହବ। ଟୋଟାଲ ବୁଝୁନ ପାଠ ତାହେଲେ। ଠିକ ଅଛି, ହଉ, ଠିକ ଅଛି। ଏଇଟାକୁ ଭଲ କି ବୁଝ। ସବୁଠି ମାଇନସ ଥୋଡି ହୁଏ, ପ୍ଲସ ମାଇନସ ତୁମେ ମାନେ ବୁଝିପାରୁନ। ଠିକ ଅଛି, ଏବେ ବୁଝ। ଓକେ, ଚଲୋ।
ଓ।
ହଉ, ଠିକ ଅଛି, କିଛି ଅସୁବିଧା ନାହିଁ। ହଉ, ଆଜି ଏଇଆକୁ ଭଲ କି ବୁଝ, କାହିଁକି ନା ଯୋଉଠି ପଢିବ ତମେ ସେଇ ହଇରାଣରେ ପଢିବ, ଠିକ ଅଛି? ତେଣୁକରି ମତେ ଠିକରେ ବୁଝେଇବାର ଅଛି ତୁମକୁ, ହେଲା? ଓକେ, ଦେଖ ପିଲାମାନେ। ରାହୁଲ, ପଏଣ୍ଟ ଗୋଟେ ଏଇଠି କହିଲ, ମୁଁ ଏଇଠି କହିଲି 6, 7 ଲେଖିପାରିବି ପିଲାମାନେ? ହଁ ପିଲାମାନେ, ଏଇଠି କେତେ ଲେଖିପାରିବି?
ଆଜ୍ଞା ସାର୍।
3, 4 ଲେଖିପାରିବି?
ଆଜ୍ଞା।
ଏଇଠି ଗୋଟେ ପଏଣ୍ଟ କୁହ, ଏଇଟା କିଛି ବି ପଏଣ୍ଟ ଗୋଟେ କୁହ। ଏଇଠି ଏଇଠି, ହଁ, କେତେ କୁହ? 10 କମା
5।
10 କମା କେତେ ଲେଖିବି କୁହ? 10, 5 ଲେଖିଦଉଛି, ହେଲା? କିଛି ଅସୁବିଧା ଅଛି ପିଲାମାନେ?
ହଁ ସାର୍।
ଓକେ, ଏବେ ଦେଖ, ବୁଝିଯିବ, ଫଟାଫଟ ବୁଝିବ, ଠିକ ଅଛି? ଏବେ ଦେଖ ପିଲାମାନେ, ମତେ କୁହ, 3
ଆଜ୍ଞା।
ଆଜ୍ଞା ସାର୍।
4 ଯିବା ପାଇଁ ଏଇଟା ହେଲା 3 କି ନାହିଁ? ଆଉ ଏଇଟା 4 କି
ଆଜ୍ଞା।
ଆଜ୍ଞା।
ନାହିଁ? ହଁ, ବୁଝି ହେଇଗଲା?
ଆଜ୍ଞା।
ଭେରି ଗୁଡ। ଏଇଟା ମତେ କୁହ, 6, 7 ଯିବା ପାଇଁ ହେଲେ ଏଉଠୁ ଏତିକି 6 କି ନାହିଁ? ଆଉ ଏଉଠୁ ଏତିକି 7 କି ନାହିଁ?
ଆଜ୍ଞା।
ହୁଁ।
ଆଜ୍ଞା ସାର୍।
ଦେଖ ତୃପ୍ତି, ତୋର କୋଉଠି ଭୁଲ ଥିଲା ମୁଁ କହିଦଉଛି। ହଁ, ଏଉଠୁ ଏତିକି କେତେ ଅଛି ପିଲାମାନେ କୁହ? 10 କି ନାହିଁ?
10।
ଆଉ ଏଉଠୁ ଏତିକି 5 କି ନାହିଁ?
ଆଜ୍ଞା।
ହଁ କି ନାହିଁ? ହଁ।
ଆଜ୍ଞା।
ଓକେ, ଭେରି ଗୁଡ। ତ ସେ ଯୋଉ ମାଇନସ କହୁଥିଲୁ ନା, ମାଇନସ ଅଲଗା କଥା। ଏବେ ଦେଖ, ମୁଁ ୟାକୁ ଯୋଡ଼ିଦେଲି, ଏଇଠୁ ବୁଝ, ତାପରେ ବୁଝିଯିବ, ହେଲା? ଓକେ, ବୁଝି ହେଇଗଲା? ଓକେ।
ଆଜ୍ଞା।
ପିଲାମାନେ, ତ ମତେ କୁହ, ଏଇ ଯୋଉଟା ହେଲା କ୍ଷେତ୍ର, ଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି, ଇଏ ହେଲା ଡି, ଇଏ ହେଲା, ଧର ମୁଁ ନେଇଯାଉଛି ନିଜ ହିସାବରେ D, ଇଏ ହେଲା E, ଇଏ ହେଲା F। Okay ପିଲାମାନେ, ଠିକ ଅଛି? ହଁ, ଓକେ।
ଆଜ୍ଞା।
ଓକେ, ଏବେ ମତେ କୁହ, ଏଇ ଯୋଉ କ୍ଷେତ୍ରଫଳ ରହିବ ଏ କାହାର ଅଛି ଦେଖ, A B C D। A B C D କେମିତି ଦେଖାଯାଉଛି? ଏମିତି, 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 ଏମିତି ଦେଖାଯାଉଛି କି ନାହିଁ? ହଁ କି ନାହିଁ?
ଆଜ୍ଞା।
ତାହେଲେ ମତେ କୁହ, ଏଇଟା କେତେ ଅଛି ତାର? 4। ଏଇଟା କେତେ ଅଛି? 7। ଆଉ CD କେତେ ଅଛି ପିଲାମାନେ କୁହ? ଏଇଟା CD କେତେ ଅଛି?
6।
ଏଇଠି ଏତିକି 6, ଏଇଠି ଏତିକି କେତେ? 3।
3।
ତାହେଲେ ଏଇଟା 3 କି ନାହିଁ? ବୁଝିଗଲା କି ନାହିଁ?
ଆଜ୍ଞା ସାର୍।
ତାହେଲେ ୟାର ଉଚ୍ଚତା ଏଇଟା କି ନାହିଁ CD? ୟାର କ୍ଷେତ୍ରଫଳ କେତେ ହବ? ହାଫ।
ଆଜ୍ଞା।
ଉଚ୍ଚତା କେତେ? CD ହୋଲ ଇଣ୍ଟୁ ପାରାଲାଲ ବାହୁ କେତେ? 4 ପ୍ଲସ 7 କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ହଁ କି ନାହିଁ? କ୍ଲିୟର ହେଲା? ହଁ, କ୍ଲିୟର ହେଲା? ତ ମୁଁ ଯଦି ଆକୁ ଲେଖିବି, ଆକୁ ଯଦି ଲେଖିବି, ତାହେଲେ ହାଫ ଉଚ୍ଚତା କେତେ? DE କି ନାହିଁ?
ଆଜ୍ଞା।
ଡି କେତେ ହବ? 10 ମାଇନସ 6 କି ନାହିଁ? 4 ହୋଲ ଇଣ୍ଟୁ ପାରାଲାଲ ବାହୁ କେତେ ଅଛି?
4 ହବ।
7 ପ୍ଲସ 5, 12 କି ନାହିଁ? ଏତିକି ବୁଝିଲେ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ଯଦି ଏଇଟା ବୁଝିଗଲ, ତାହେଲେ ଆସ x1 x2 କୁ ଆସ। ଠିକ ଅଛି, ଘୋଷିବନି ରେ କି ମତେ ପଚାରିବ 24 ଆୱାର ମୁଁ ବୁଝେଇବି, 25 ଥର ବୁଝିଲେ ବି ବୁଝିବ, କାହିଁକିନା ଥରକରେ ତ ମୁଣ୍ଡ ପଶେନି। ସେ ଡାଇଗ୍ରାମ ସେଇଠି ଥାଉ, ହେଲା। ଦେଖ, ସେ ଡାଇଗ୍ରାମ କୁ କମ୍ପେୟାର କରିକି ଆମେ ପଢିଦବା, ଠିକ ଅଛି?
ଆଜ୍ଞା।
ତ ଏବେ ଦେଖ, ମୋର ଏଇଟା ହେଲା ଡାଇଗ୍ରାମ, ଦେଖାଯାଉଛି ପରଫେକ୍ଟଲି? ତ ଇଏ ହେଲା A x1 y1, ଠିକ ଅଛି କି ନାହିଁ?
ଆଜ୍ଞା।
B, ତୁମ ବହି ଅନୁସାରେ କରିବା। A x1 y1, B x2, ତମେ ଏମିତି ଚାଲିଲେ ମୁଁ ସାରି ପାରିବିନି କ୍ଲାସ, C x3 y3, ହେଲା। ପଢିକି ଆସ ଟିକେ, ହେଲା? ଠିକ ଅଛି? ଓକେ, ଠିକ ଅଛି। ଏବେ ହେଇଗଲା ଏମିତି କି ନାହିଁ? ଭଲ କି ବୁଝ, କିଛି ଅସୁବିଧା ନାହିଁ। C x3 y3, okay. ଏବେ ବୁଝିଗଲା ପିଲାମାନେ? ହଁ, ଓକେ।
ଆଜ୍ଞା।
ତ ମତେ କୁହ, ଏଇଟା କେତେ ଅଛି? x2 କି ନାହିଁ? ତ ଏଇଠୁ ଏତିକି x2 କି ନାହିଁ? ଭଲ କି ଦେଖ, ଏଇଟା ଯେମିତି 3, 4 କରୁଥିଲା, ଏଠି 3, ଏଇଟା 4, ତ ଏଇଟା ହେଲା x2, ଏଇଟା y2 କି ନାହିଁ? ଏଇଠୁ ଏତିକି କେତେ କୁହ? x1, ଆଉ ଏଇଟା y1 କି ନାହିଁ? ଏଇଠୁ ଏତିକି କେତେ କୁହ?
ଆଜ୍ଞା ସାର୍।
x3, ଆଉ ଏଇଟା y3 କି ନାହିଁ କୁହ? ବୁଝିହେଲା?
ଆଜ୍ଞା।
ଓକେ, ଭେରି ଗୁଡ। ତାହେଲେ ମତେ କୁହ, ୟାର କ୍ଷେତ୍ରଫଳ କେତେ ହବ? ଡାଇରେକ୍ଟ କୁହ। ହାଫ ଉଚ୍ଚତା କେଇଟା? ଏଇଟା କି ନାହିଁ ଉଚ୍ଚତା?
ଆଜ୍ଞା ସାର୍।
ଆଜ୍ଞା।
ଉଚ୍ଚତା କେତେ ହବ?
X1
x1 minus x2। Very good. x1 minus x2 whole into parallel ବାହୁର ମିଶ୍ରଣ ଫଳ, this plus this କି ନାହିଁ? Y1 plus y2 କି ନାହିଁ?
ଆଜ୍ଞା।
Y1
କିଏ ବୁଝିପାରିଲାନି କୁହ?
ଆଜ୍ଞା ସାର୍, ବୁଝିହେଲା।
ବୁଝିଗଲା। ତ ଆର କ୍ଷେତ୍ରଫଳ କୁହ କେତେ ହବ?
ବୁଝିଲା।
ମିଶାଣ ୟାର କ୍ଷେତ୍ରଫଳ କେତେ ହବ ପିଲାମାନେ? ହାଫ ଇଣ୍ଟୁ ଉଚ୍ଚତା କେତେ? ଏଇଟା କି ନାହିଁ?
X3
x3 minus x1।
X3 minus x1।
X3 minus x1।
Very good. Whole into ଉଚ୍ଚତା କେତେ? Y1 plus y3 କି ନାହିଁ?
Plus y1।
ବୁଝିହେଲା ନା ନାହିଁ ଏଇ ଲାଇନଟା କୁହ?
ଆଜ୍ଞା ସାର୍।
ବୁଝିହେଲା ନା ନାହିଁ?
ଆଜ୍ଞା, ବୁଝିହେଲା।
କିଏ ପିଲାମାନେ କୁହ, କାହାର କୋଉଠି ଲଟକିଲା କୁହ। ହୁଁ।
ଆଜ୍ଞା।
ହେଇଗଲା?
ବୁଝିହେଲା।
ଆଜ୍ଞା ସାର୍।
ଆଜ୍ଞା।
ବୁଝିହେଲା।
ଓକେ।
ଆଜ୍ଞା।
ତାପରେ ଆମେ କଣ କରିବା ନା ମାଇନସ କରିଦବା। ବି ଏଇଟାକୁ ମାଇନସ କରିଦବା, ହେଲା। ବି ଏଇଟାକୁ ଲେଖି ଦଉଛି ଏମ, ଏଟାକୁ ଲେଖି ଦଉଛି ତୁମ ବହି ଅନୁସାରେ, ହେଲା, ଏମ ଏଲ ଏନ୍, ହେଲା, ଏମ ଏଲ ଏନ୍, ଠିକ ଅଛି? ଓକେ, ତ ମତେ କଣ ମାଇନସ କରିବାର ଅଛି? ବି ଏମ ଏଲ ସି କୁ ମାଇନସ କରିବାର ଅଛି। ତ ମାଇନସ କରିବି। ହଁ, ଦେଖ, ଏଇଟା ବି ଏମ ଏନ୍ ସି ଟା କେମିତି ଦେଖାଯାଉଛି? ଏଇଠି ଦେଖ, ବି ଏମ ଏଠିକି ଆସିଲା, ଏମିତି ଦେଖାଯାଉଛି କି ନାହିଁ? ବି ଏମ ଏନ୍ ସି ଦେଖାଯାଉଛି କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ବି ଏମ ସି, ତ ତାର ଉଚ୍ଚତା କେତେ?
ଆଜ୍ଞା।
ଏତିକି କି ନାହିଁ? ଆଉ ପାରାଲାଲ ଏଇ ଦିଟା କି ନାହିଁ? ହଁ କି ନାହିଁ?
ଆଜ୍ଞା।
ପାରାଲାଲ ଏଇଟା କି ନାହିଁ? ହଁ କି ନାହିଁ? ତ ମୁଁ ଲେଖିବି ମାଇନସ, ତାକୁ କାଢିଦେବି ଯଦି ମତେ ଏଇଟା ମିଳିବ କି ନାହିଁ?
ଆଜ୍ଞା।
ମାଇନସ ହାଫ ଇଣ୍ଟୁ ଉଚ୍ଚତା କେତେ ପିଲାମାନେ? M N. M N କେତେ ହବ? x3 minus କେତେ? x2, ହଁ କି ନାହିଁ? ଏଉଠି ଏତିକି x2, ଏଉଠି ଏତିକି x3, କାଟିଦେଲେ x3 minus x2 କି ନାହିଁ?
ଆଜ୍ଞା।
ଉଚ୍ଚତା ହେଇଗଲା? ହଁ।
ଆଜ୍ଞା।
ଆଜ୍ଞା।
ହୋଲ ଇଣ୍ଟୁ ପାରାଲାଲ ବାହୁର ମିଶ୍ରଣ ଫଳ, ପାରାଲାଲ ବାହୁ ଏଇଟା ଆଉ ଏଇଟା, y2
ଆଜ୍ଞା।
y2 plus y3।
plus y ବାସ୍, ୟା ପରେ ସଲ୍ଭ କରିଦେଲେ ଫର୍ମୁଲା ଆସିଯିବ।
Y2 plus y3।
କିଏ ବୁଝିପାରିଲନି କୁହ।
ଆଜ୍ଞା ସାର୍, ବୁଝିହେଲା।
ଆଉ ଟିକେ ଆଜ୍ଞା ସାର୍, ବୁଝିଲା।
କିଏ ଦୟାକରି ବୁଝିପାରିଲନି?
ଆଉ ସାର୍।
କୋଉଠି ବୁଝି ହେଲାନି କୁହ। ହଁ, କୋଉଠି ବୁଝି ହେଲାନି କୁହ।
ସାର୍, ଯୋଉଟା x ଲେଖିଛନ୍ତି ହାଫ ଇଣ୍ଟୁ x3 minus x2, ସେଇଟା ଟିକେ କଣ?
ହଁ, ଠିକ ଅଛି, କିଛି ଅସୁବିଧା ନାହିଁ, ବୁଝ, ଆରାମସେ ବୁଝ। ତ ମତେ କୁହ, ଟ୍ରାପିଜିୟମ ମୁଁ ଯଦି କହିଲି କୋଉଟା?
BMNC ଦେଖାଯାଉଛି, BMNC, ହଁ?
ହଁ।
ଆଜ୍ଞା।
ଲେଖା ଏମିତି ଅଛି B, ଏଟା ଅଛି M, ଏଟା ଅଛି N, ଆଉ ଏଠି ଅଛି C। ଠିକ ଅଛି ପିଲାମାନେ? ଓକେ?
ହଁ।
ଆଜ୍ଞା।
ଓକେ।
ଆଜ୍ଞା।
ତ ମତେ କୁହ, ଏଇଟା ଉଚ୍ଚତା କି ନାହିଁ ତାର? ଏଇ ଦିଟା ପାରାଲାଲ ସାଇଡ କି ନାହିଁ? ତ ମୁଁ ଲେଖିବି ହାଫ ଉଚ୍ଚତା ଇଣ୍ଟୁ ପାରାଲାଲ ସାଇଡ ର ମିଶ୍ରଣ ଫଳ ଲେଖିବି କି ନାହିଁ?
ଆଜ୍ଞା। ଆଜ୍ଞା ସାର୍।
ଆଜ୍ଞା।
ତ ହାଫ ଉଚ୍ଚତା କେତେ ନା କୋଉଟା MN କି ନାହିଁ? MN କି ନାହିଁ?
ଆଜ୍ଞା।
MN କାଢିବା ପାଇଁ ହେଲେ କଣ କରିବି ନା ଏଇଠୁ ଏତିକି ଯେତିକି ଅଛି କେତେ x3 କି ନାହିଁ? ଏଟା x3 ଅଛି ମାନେ ଏଇଠୁ ଏତିକି x3, ଆଉ ଏଇଠୁ ଏତିକି କେତେ x2।
ଆଜ୍ଞା।
କଟିଗଲା, ବଞ୍ଚିଲା କେତେ? x3 minus x2 କି ନାହିଁ?
ଆଜ୍ଞା।
ତ ଇଏ ହେଇଗଲା ଉଚ୍ଚତା x3 minus x2 whole into parallel side ହେଲା y2 ଆଉ y3 ଲେଖିଦେଲି।
ଆଜ୍ଞା।
ୟାକୁ ସଲ୍ଭ କରିଦେଲେ ତୁମର ଯାହା ଫର୍ମୁଲା ଥିଲା half whole into x1 into y2 minus y3 plus x2 into y3 minus y2, x2 into y3 minus y1 plus x3 into 3 ଛାଡ଼ିଦେଲେ ତାପରେ ରହିବ କଣ? Y1
Y1 minus y2.
ଏଇ ଫର୍ମୁଲାଟା ଏଇଠୁ ଆସିଯିବ। କିଏ ବୁଝିଲନି କୁହ। ଏଇଠୁ ଏଇଟାକୁ ଦେଖ, ଭଲକି ବୁଝିକି ମତେ କୁହ ମୁଁ କଣ କଲି।
ଆଜ୍ଞା ସାର୍, ବୁଝିଲା।
ଆଗେ ବୁଝିଅ ମୁଁ କଣ କଲି। ସବୁ ବଡ ଜିନିଷଟାର ଏରିଆ କାଢିଲି। ବଡ ଜିନିଷ ଏରିଆ କଣ ନା ଇଏ ଫଳ ଆଉ ଇଏ ଫଳର ମିଶ୍ରଣ ଫଳ କଲି। ଦିଟା ଟ୍ରାପିଜିୟମ ମିଳିଗଲା କି ନାହିଁ? ହଁ କି ନାହିଁ?
ଆଜ୍ଞା।
ତ ଦିଟା ଟ୍ରାପିଜିୟମ ର ଇଏ ପାରାଲାଲ ସାଇଡ। ତୁମର ପ୍ରୋବ୍ଲେମ ହଉଛି x1 y1 ତମେ ବୁଝିପାରୁନ। ତ ଏଇଠୁ ବୁଝିପାରୁଛ, 3 4 ମାନେ ଏଇଠୁ 3 ଏଇଠି 4, ହଁ କି ନାହିଁ?
ହଁ।
ପିଲାମାନେ?
ସାର୍, ହଁ।
6 7 ମାନେ କଣ? ଏଇଠୁ 6 ଏଇଠୁ 7। ତ ଏଇଟା 10 5 ମାନେ କଣ? ଏଇଠୁ 10 ଏଇଠୁ 5, ସରିଗଲା। ଏବେ ପାରାଲାଲ ସାଇଡ ଆଉ ହାଇଟ ତମେ ବୁଝିପାରୁଛ କି ନାହିଁ?
ହଁ।
ଏଠି 6 ମାଇନସ 3 ମାନେ ଏଠି x2 x1 minus x2 ଏତିକି, ହଁ କି ନାହିଁ?
ଆଜ୍ଞା।
ତ ଏତିକି ଦରକାର ଥିଲେ କଣ ହବ? ଏଟା ହେଲା x3, ଏଇଟା ହେଲା x1, x3 minus x1, ସବୁ ଫର୍ମୁଲା ପକେଇ ଅଛି। ଯେ ନ ବୁଝିପାରିଲ କୁହ, ଆଉ ଥରେ ବୁଝେଇବି, କିଛି ଅସୁବିଧା ନାହିଁ।
ସାର୍, ସେ ଯୋଉ ବ୍ଲୁ ପେନ୍ ଲେଖା ଫର୍ମୁଲାଟା ସେଇଟା ଲେଖିଲେ, ସେ ବ୍ଲୁ ପେନ୍ ଲେଖା ହେଇଛି ଯେତିକି ଯୋଉଟା ସେଇଟା।
କୋଉଟା? ହଁ, ଏଇଟା ହଉଛି ଏରିଆ ହଉଛି ଏ ସର୍କଲ ର ହେଲା। ୟାକୁ ସଲ୍ଭ କଲେ ଏଇଟା ଆସିବ ହେଲା। ଠିକ ଅଛି?
ଆଜ୍ଞା।
ସଲ୍ଭ କରିବା ପାଇଁ ତୁମକୁ ଟାଇମ ଦେଲି, ତୁମେମାନେ ଚେଷ୍ଟା କର ହେଲା। ସମୟ ଯଦି ଏଇଠି ମୁଁ ଗୋଳ ଗୋଳ କରିବି କିଛି ହବ ନାହିଁ। ତ 115 ନମ୍ବର ପେଜରେ ତମେ ଯାଇକି ଫଲୋ କରିପାରିବ। ଠିକ ଅଛି? ତ ଇଏ ହେଲା ତୁମର ଏରିଆ ଅଫ the triangle. କୋଉ ଏରିଆ ନା ଏଇ ଯୋଉ ଏରିଆ ଅଫ the triangle, ଏତିକି ଏରିଆ। କଣ କହୁଛି ଏରିଆ ଅଫ the triangle? ଯଦି ତିନିଟି ତୁମକୁ ବାହୁ ଦେଇ ଦେଇଛି ତାହେଲେ ତାର କ୍ଷେତ୍ରଫଳ କଣ ନା ହାଫ ଇଣ୍ଟୁ x1, ଏ ହେଲା x1 into y2 minus y3 plus x2 into y3 minus y1 plus x3 into y1 minus y2। ସରିଗଲା ଖେଳ। ବୁଝିହେଲା ନା ନାଇଁ?
ଆଜ୍ଞା।
କିଏ ବୁଝିପାରିଲାନି କୁହ।
ଆଜ୍ଞା ସାର୍।
ଯଦି ନ ବୁଝିପାରିଲ ଆଉ ଥରେ କୁହ, କିଛି ଅସୁବିଧା ନାହିଁ, ମୁଁ କହିବି। ଏକାଥରେ ବୁଝିଯିବ ଆଉ ସାରଙ୍କୁ ବି ହଇରାଣ କରିବ।
ଆଉ ଥରେ ସାର୍, ଆଉ ଥରେ ଟିକେ।
କୋଉଟା ବୁଝେଇବି କୁହ।
ସାର୍, ଏଇ ଯୋଉ ଲାଇନ ଟା କହିଲେ ସେଇ ଲାଇନ।
କୋଉ ଲାଇନ?
ଏଇ ଯୋଉଟା ତୀର ତୀର ଚିହ୍ନଟା ଯୋଉଟା ମାରିଛନ୍ତି।
ଏଇ ଯୋଉ ଲାଷ୍ଟ କହିଲି। ହଁ ପରା, ଏଇ ତୀର ଚିହ୍ନ ମୁଁ କହୁଛି, ଯଦି ତୁମକୁ ଏଇଟା ଲିଭେଇ ଦଉଛି ହେଲା, ଠିକ ଅଛି?
ହଁ।
ତ ଯଦି ତୁମକୁ ବହିରେ ଦବ, ହଁ କି ଭେରି ଇମ୍ପୋର୍ଟାଣ୍ଟ ଜିନିଷ କି ମତେ ଗୋଟେ ଟ୍ରାଙ୍ଗେଲ କୁହ, ମାନେ ଯାହାର ଧରାଯାଉ କ୍ଷେତ୍ରଫଳ ହେଲା ଧରାଯାଉ 3 4, ଏଇଟା ହେଲା 5 6, ଠିକ ଅଛି କି ନାହିଁ?
ଆଜ୍ଞା।
ଆଉ ଗୋଟେ ଧରାଯାଉ ଦେଇଦେଲା -5, 2, ହଁ, ୟାର କ୍ଷେତ୍ରଫଳ କାଢ। ତ ତମେ କଣ କରିବ? ୟାକୁ ନବ x1 y1, ୟାକୁ ନବ x2 y2, ଠିକ ଅଛି କି ନାହିଁ? ୟାକୁ ନବ x3 y3। ତାପରେ ମୁଁ ତମକୁ ଏଇ ଯୋଉ ଫର୍ମୁଲାଟା କହିଛି ପୁଟ୍ କରିଦେଲେ ୟାର ଯେତିକି ଭ୍ୟାଲୁ ଆସିଲା ୟାର କ୍ଷେତ୍ରଫଳ। ବୁଝିଲ କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
କିଏ ବୁଝିଲାନି କୁହ। ମୋ କ୍ଲାସକୁ ଯାଇ ବାର ବାର ଶୁଣିବ, କ୍ଲିୟର ହେଇଯିବ, ଦରକାର ପଡିବନି କରିବା। ତ ଧରାଯାଉ ୟାର କ୍ଷେତ୍ରଫଳ ଧରାଯାଉ ଆସିଲା 5 ବର୍ଗ ଏକକ କି ଯାହା ବି। ତ ମୁଁ ତୁମକୁ କ୍ୱେଶ୍ଚନ ଆଉ କଣ କରିପାରିବି ନା ୟାର ଯଦି ଏରିଆ ହେଲା 5, ଏଇଠି ଗୋଟେ ଭ୍ୟାଲୁ ଦେଇଦେବି କେ, କେ ର ଭ୍ୟାଲୁ କାଢ। କାଢି ପାରିବ କି ନାହିଁ ପିଲାମାନେ ଏଇ ଫର୍ମୁଲା ପକେଇକି?
ଆଜ୍ଞା।
ତମକୁ ଦିଟା କ୍ୱେଶ୍ଚନ ପଚାରିବ କି ୟାର ଏରିଆ କାଢ। ଯଦି ଏରିଆ କାଢିଦବ ଭଲ କଥା, ନହେଲେ ସେ କଣ ପଚାରିବ, ଯଦି ୟାର ଏରିଆ 5 ତାହେଲେ କୋଉ ଗୋଟେ ପଏଣ୍ଟ କାଢ। ସେଇ ଫର୍ମୁଲା ପକେଇଲେ ଆନ୍ସର ଆସୁଛି। କିଏ ବୁଝିଲନି କୁହ, ଏରିଆରୁ କେମିତି କ୍ୱେଶ୍ଚନ ଆସିବ?
ବୁଝିଲା।
ବୁଝିଗଲା ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ବୁଝିପାରିଲୁ, କିନ୍ତୁ କେ ଦେଇଥିବେ ସେ ବାହାର କରିବୁ କେମିତି?
ବାହାର କରିବ କେମିତି? ବାହାର କରିବ କେମିତି? କରିପାରିବନି?
ସେ ଫର୍ମୁଲାରୁ କଣ କ୍ଷେତ୍ରଫଳ ଯଦି ଥିବ ତାହେଲେ ଫର୍ମୁଲା
ତୁମର କ୍ଷେତ୍ରଫଳ 5 ଦେଇ ଦେଇଛି, ଠିକ ଅଛି କି ନାହିଁ?
ଆଜ୍ଞା।
ଓକେ, x1 y1 ଜାଗାରେ 5 6 ପକେଇ ପାରିବି?
ଆଜ୍ଞା।
x3 y3 ଜାଗାରେ -5 3 ପକେଇ ପାରିବ?
ଆଜ୍ଞା।
x2 ଜାଗାରେ 3 ପକେଇବ, y2 ଜାଗାରେ k ପକେଇବ।
ତ k ର ଭ୍ୟାଲୁ ତମେ ଜାଣିନା, k ର ଭ୍ୟାଲୁ ବାହାରିବ ଆନ୍ସର। ବୁଝିହେଲା ନା ନାଇଁ?
ସାର୍, କରିକି, ସାର୍, କରିକି ଦେଖେଇଦେବ।
କରିକି ଦେଖେଇବା। ହଉ। ଠିକ ଅଛି।
ସାର୍, ବୁଝି
ହଉ, ଠିକ ଅଛି, କିଛି ଅସୁବିଧା ନାହିଁ। ହଉ, କରିବା। ତମେ ଟିକେ ପରିଶ୍ରମ କର, ହେଲା? ଠିକ ଅଛି, କିଛି ଅସୁବିଧା ନାହିଁ। ମୁଁ ଆହୁରି 5ଟା କ୍ଲାସ ଦେବି, ତମେ ଟିକେ ଯାଇକି ବି ଘରେ ଟ୍ରାଏ କରିବ, ହେଲା? ଠିକ ଅଛି? ହଁ, କରିବା, କିଛି don't worry. ମୁଁ ଏଇ ତିନିଟା କ୍ୱେଶ୍ଚିନ୍ କରେଇବି ଭଲକି, don't worry. Okay ପିଲାମାନେ?
ତ ସେଇଥିପାଇଁ ଟିକେ ଡାଉଟ ରହୁଛି, ଫାଷ୍ଟ କ୍ଲାସରେ ନଥିଲି, ଏଇ 2 ଦିନ ହେଲା।
ଏଇଟା ଫାଷ୍ଟ କ୍ଲାସର କିଛି ଆବଶ୍ୟକ ନାହିଁ, ଠିକ ଅଛି? ଅଷ୍ଟମ ପିଲା ବୁଝିପାରିବେ, କିଛି ଆବଶ୍ୟକ ନାହିଁ, ଠିକ ଅଛି? ମୁଁ ଯାହା କହୁଛି ଶୁଣ, ଡାଉଟ ହେଲେ ପଚାରିବ, ହେଲା? କରିବାଟା ତୁମ ଦାୟିତ୍ୱ। ଗୋଟେ ଧରାଯାଉ କ୍ୱାଡ୍ରାଟିକ ଇକ୍ୱେସନ, ମୁଁ କହିବି 2x square plus 5x plus 6 is equal to 0, solve କରିବ। ତମେ ଯଦି ପଚାରିବ କରିକି ଦିଅ, ତାହେଲେ ଅସୁବିଧା ଅଛି, ଠିକ ଅଛି କି ନାହିଁ? ଏବେ କରିଦଉଛି, ବୁଝ, ହେଲା? ଠିକ ଅଛି, କିଛି ଅସୁବିଧା ନାହିଁ। ଓକେ, ଦେଖ ପିଲାମାନେ, ତ ମୁଁ ତୁମକୁ କଣ କହିଲି? ଟ୍ରାଙ୍ଗଲ ଆଗେ ବୁଝ, ପୁରା ରିସର୍ଚ୍ଚ କର ଟ୍ରାଙ୍ଗଲ। ତ ଟ୍ରାଙ୍ଗଲ ର ଏରିଆ କେତେ ହେଲା ପିଲାମାନେ? ହାଫ ଇଣ୍ଟୁ କେତେ କୁହ, ଜଲ୍ଦି ଜଲ୍ଦି କୁହ, ଏବେ ତ ଘୋଷି ହେଇଯିବା କଥା।
ହାଫ ଇଣ୍ଟୁ ଭୂମି ଇଣ୍ଟୁ
କ୍ଲାସ କଥା ମୁଣ୍ଡରେ ଜମା ପୁରେଇବନି। ମୁଁ ଫାଷ୍ଟ କ୍ଲାସ ଆସିଲି, ମୁଁ ସେମିତି ହିଁ ପଢାଏ, ଯିଏକି ନୂଆ ଆଇଲେ ବି ବୁଝିପାରିବ। ହାଫ ହୋଲ ଇଣ୍ଟୁ କଣ ତ ଲେଖିବି? x1 ହୋଲ ଇଣ୍ଟୁ କେତେ କେତେ? Y2।
Y2 minus y3.
ହଁ, ପ୍ଲସ୍ ତାପରେ x2 into
y3 minus 1.
y3 minus y1, ତାପରେ ପ୍ଲସ୍ x3 into କେତେ?
Y1.
Y1 minus y2.
Y। ତ ଇଏ ହେଲା ଫର୍ମୁଲା କି ନାହିଁ ପିଲାମାନେ? ହେଲା ନା?
ଆଜ୍ଞା।
ଓକେ, ତ ସେ ତୁମକୁ ସର୍ଟକଟ ରେ କଣ କ୍ୱେଶ୍ଚିନ୍ ପଚାରିବ ଦେଖ। ଏଠୁ ଡାଇରେକ୍ଟ ସେ ପଚାରିବ, ଯଦି ସେ ସବୁ ସେମିତି ଲେଖିନଥିବ, ସେ ଲେଖିଥିବ କଣ ନା 0 0 5, 6, ହଁ, 9, 7 କୁ ନେଇକି ଯୋଉ ଟ୍ରାଙ୍ଗଲ ବନିବ ତାର କ୍ଷେତ୍ରଫଳ କେତେ? ତ ପିଲାମାନେ କଣ କରିବେ? ଏଇ ଫର୍ମୁଲା ପକେଇବା ଆରମ୍ଭ କରିଦେବେ, ତମେ ନଷ୍ଟ ହେଇଯିବ। ହଁ କି ନାଇଁ? ହବ ନା ନାଇଁ?
ଆଜ୍ଞା।
ଠିକ ଅଛି, କିଛି ଅସୁବିଧା ନାହିଁ। ତ ତମେ କଣ କରିବ? ଗୋଟେ ପଏଣ୍ଟ କୁ ନେଇଯିବ କଣ ନା 0 0, ଠିକ ଅଛି? କୌଣସି ପଏଣ୍ଟ କୁ ନେଇଗଲ ଆଗରୁ, ତମେ ଯଦି ନେଇଗଲ ତ x3 y3।
ସାର୍, ଏଇ
ହଁ, କୁହ।
ଫର୍ମୁଲା ବାହାର କର।
ସାର୍, ଏ ଯୋଉ 0 0 ନେଲେ ଆମର ଗୋଟେ ପଏଣ୍ଟ କଟିଯିବ।
ନା, ଏବେ ଗୋଟେ ପଏଣ୍ଟ କୁ 0 0 ନେଇଗଲି, x3 y3 କୁ 0 0 ନେଇଗଲି, ଠିକ ଅଛି କି ନାହିଁ? ତ x3 ଯଦି ଏଇଠି ହେଇଗଲା, ଇଏ 0 ହେଇଗଲା କି ନାହିଁ ପିଲାମାନେ? 0 ଇଣ୍ଟୁ ସମଥିଙ୍ଗ 0 କି ନାହିଁ?
ସାର୍, ଏଇ ଫର୍ମୁଲା ଯୋଉ
ଆଜ୍ଞା ସାର୍।
ହଁ, କୁହ।
ସେଇଟାରେ ଯୋଉଟା ଲେଖିଛନ୍ତି x1 y2 minus y3 ଟିକେ ଯୋଉ ଫର୍ମୁଲା ଲେଖିଛନ୍ତି, ସେଇଟା ତ୍ରିଭୁଜର କେମିତି କଣ ବାହାରୁଛି?
ହଁ, କଣ?
ମାନେ ସେ ସୂତ୍ରଟା କେମିତି ସୃଷ୍ଟି ହେଲା?
ଏବେ ମୁଁ ଯୋଉ ପଢଉଥିଲି, କଣ ପଢଉଥିଲି? ଏଇ ଯୋଉ ତ୍ରିଭୁଜର ସୃଷ୍ଟିଟା ପଢେଇଲି, ସେଟା କଣ ପଢଉଥିଲି? ରାମାୟଣ ନା କଣ? ଏଇ ଯୋଉ ତ୍ରିଭୁଜ ପଢେଇଲି, ଏଇଟା ହେଲା ଏ, ଏଟା ହେଲା ବି, ଏଟା ହେଲା ସି, ଏଟା ହେଲା ଏମ, ଏଟା ହେଲା ଏଲ ଆଉ ଏନ୍। ଆଉ ଏଇ ଯୋଉଟା କାଢିଲି, ଏଇ ସବୁ କାଢିକି ଯୋଉ ଫର୍ମୁଲାଟା କାଢିଲି, ସେଇଟା କଣ ପାଇଁ? ଏଇ ତ ସୃଷ୍ଟି ହେଲା।
ଓହୋ, ହଁ, ବୁଝିଲା ବୁଝିଲା।
ତ୍ରିଭୁଜର ଯୋଉ ଏରିଆଟା ମୁଁ କାଢିଲି, କେମିତି କାଢିଲି? ମୁଁ କଣ କେମିତି କାଢିଲି ପିଲାମାନେ? ନା ମୁଁ ତୁମକୁ କହିଲି, ଫାଷ୍ଟ କହିଲି, ହଁ, ଏ ବି ଏମ ଏଲ ଆକୁ ମିଶେଇଲି। ଦେଖ ଭଲ କି, ଏ ବି ଏମ ଏଲ କୁ ମିଶେଇଲି କାହା ସାଙ୍ଗରେ? ମିଶ୍ରଣ ଏ ଏଲ ଏନ ସି ସାଙ୍ଗରେ। ଦେଖ ଭଲ କି, ଏ ଏଲ, ଏଟା ହେଲା ଏ, ଏଟା ହେଲା ଏଲ, ଏଟା ହେଲା ଏନ୍, ଏଟା ହେଲା କେତେ? ସି। ଠିକ ଅଛି? ଦେଖା ଯାଉଛି ପିଲାମାନେ? ଦେଖା ଯାଉଛି? ଏଇ ଦିଟା ମିଶେଇଲେ ଏଇଟା ମିଳିଲା କି ନାହିଁ? ଆଁ, ମିଳିଲା କି ନାହିଁ?
ଆଜ୍ଞା।
ତ ତା ଦେହରୁ ମୁଁ କଣ ମାଇନସ କଲି? ଦେଖ ଭଲ କି, ମାଇନସ କଣ କଲି ନା ବି ଏମ ଏନ ସି। ଏଇଠି ହେଲା ବି ଏମ ଏନ ସି, କାଢିଦେଲି। ବି ଏମ ଏନ ସି କାଢିଦେଲି, ତ ମତେ କେତେ ମିଳିଲା? ଏତିକି ମିଳିଲା କି ନାହିଁ ପିଲାମାନେ? ଏ ବି ସି ର ଏରିଆ ବାହାରିଲା କି ନାହିଁ? ଆଁ?
ଆଜ୍ଞା।
ତ ସେଇ ଫର୍ମୁଲା ତ ଏଇଟା ବାହାରିଥିଲା ସେତେବେଳେ, ନା ନାଇଁ?
ଆଜ୍ଞା।
ଆଁ, ବୁଝିହେଲା ତ?
ହଁ।
ଯୋଉ ପଢଉଥିଲି 15 ମିନିଟ ପୂର୍ବରୁ, ସେଇଟା ପଢଉଥିଲି, ନ ଯାଇ ଭିଡିଓ ଦେଖିବ। ଓକେ?
ହଁ ସାର୍।
ତ ହଁ, ଏବେ ମୁଁ x3 y3 0 ପକେଇଦେଲି। x3 ଏଠି 0 ହେଇଗଲା। ତାପରେ y3 କୋଉଠି ଅଛି ଦେଖ ପିଲାମାନେ, ଏଠି 0 ହେଇଗଲା କି ନାହିଁ? 0 ହେଇଗଲା। ତ ବଞ୍ଚିଲା କେତେ? ହାଫ ହୋଲ ଇଣ୍ଟୁ ଡାଇରେକ୍ଟ କେତେ? x1 y2। ଆଉ କୋଉଟା ବଞ୍ଚିଲା? ପ୍ଲସ୍
ସାର୍, ଆପଣ x3 ଆଉ y3 ଯୋଉ ଲେଖିଛନ୍ତି, ସେଠି କାଇଁ 0 0 ନିଆହେଲା? ଚାହିଁଲେ କଣ ସେପଟକୁ ଆଉ କୌଣସି ଯୋଉ ଦିଟା ଲେଖା ହେଇଛି x1 y1, ଆଉ ଗୋଟେ ଲେଖା ହେଇଛି x2 y2, ତାକୁ କଣ 0 ନେଇପାରିବା ନା କି?
ଯୋଉଟା ନେଲେ ଚଳିବ, ଠିକ ଅଛି, କିଛି ଅସୁବିଧା ନାହିଁ, ହେଲା? ତୁମେ ଯୋଉଟା ନେଲେ ଚଳିବ, ହେଲା? x3 y3 କାହିଁ କଲି? 1 2 ରେ ତମକୁ ଫର୍ମୁଲା ମନେ ରହିଯିବ, ଠିକ ଅଛି?
ଓକେ, ଏବେ ଦେଖ, ଠିକ ଅଛି, କିଛି ଅସୁବିଧା ନାହିଁ। ହାଫ x1, ଏଠି ରହିଲା କେତେ? x1 y2, ଆଉ ଏଠି ରହିଲା କେତେ? x2 y1। ହଁ କି ନାଇଁ? ହଁ ନା କି ନାଇଁ?
ଆଜ୍ଞା।
ତମକୁ ଏବେ ମିଳିଲା 1 2 ରେ। ହଁ, ଧରାଯାଉ ମୁଁ ତୁମକୁ କହିଲି 3, 5, 7, 5, ଧରାଯାଉ 7, 9 ଆଉ 0, 0 କୁ ନେଇକି ଟ୍ରାଙ୍ଗେଲ ଯୋଉ ବନିବ, ତାର ଏରିଆ କେତେ? ତମେ ଆକୁ x1 y1, ଆକୁ x2 y2 ଧରିବ କି ନାଇଁ? ନା ଆକୁ x1 y1 ଧରିବ, କୁହ?
ଆଜ୍ଞା। ନା।
ତମେ ଯୋଉଟା ଦେଇଥିବ ତାକୁ 1 2 ଧରିବ କି ନାଇଁ? x1 y1, x2 y2। ସେଇଠି ଫର୍ମୁଲା ପକେଇଦେଲେ ଆନ୍ସର ଆସିଯିବନି? ବୁଝିଲା ନା ନାଇଁ? ମୁଁ କାହିଁକି x3 y3 ଉଡେଇଲି?
ସେ ଯୋଉ ଫର୍ମୁଲା ଯୋଉ ରେଡ ପେନ୍ କାଟିଛନ୍ତି, କଣ -y3 plus y3 କାଟିଛନ୍ତି ଆଉ?
ଆରେ, ମୁଁ ଏଇଠି କଣ କହିଲି? x3 ଟା 0, y3 0 କି ନାଇଁ? ହଁ କି ନାଇଁ?
ଆଜ୍ଞା।
ଯଦି ମୁଁ x3 0 ପକେଇଦେଲି, 0 ଗଣନ ସମଥିଙ୍ଗ, ଏଇଟା 0 ହେଇଯିବ କି ନାଇଁ?
ହଁ।
ଆଉ ଯଦି y3 ଜାଗାରେ ଏଠି 0 ପକେଇବି, x2 into y3 0 ହେଇଯିବ କି ନାଇଁ?
ଆଜ୍ଞା।
ଆଉ ଯଦି ଏଠି y3 ପକେଇଲି, x1 into y3 0 ହେଇଯିବ କି ନାଇଁ? ବଞ୍ଚିଲା କେତେ? x1 into y2, x2 into y1।
ଆଜ୍ଞା।
ଏଇଟା ବଞ୍ଚିଲା କି ନାଇଁ?
ହଁ, ଠିକ ଅଛି, ଠିକ ଅଛି।
ଏତିକି ବଞ୍ଚିଲା। ତ ମୋର ଯଦି ଗୋଟିଏ ପଏଣ୍ଟ 0 0 ହେଲା, ତାହେଲେ ମୋର ଫର୍ମୁଲା କଣ ହବ? x1 into y2 minus x2 into y1। ବୁଝିହେଲା କି ନାଇଁ?
ସାର୍, ଏଠି 0 0 ହେଲେ ଇଣ୍ଟୁ ହେଇଯିବ।
କୋଉଠି ଇଣ୍ଟୁ ହେଲା? ହଁ, ଫର୍ମୁଲା ଆସିଲା ପରା ତୁମର।
ସାର୍।
ତ ତୁମେ ଲେଖିଲ ଏଇଟା ହଁ, 5 7, ତ 9 30 କେତେ? 27 ମାଇନସ 35। ଏଟା ବୋର୍ଡ ବାର୍ଡ ହେଇଯାଇଛି। ହାଫ ଇଣ୍ଟୁ ଏମିତି ଆସିବ, 27 ମାଇନସ 35। ମାଇନସ ଆସିବନି, କିନ୍ତୁ ଏଇଟା ମୋର ଆସିଯାଇଛି, ମୁଁ ନେଇଯାଇଛି ଆଉଟ। ବୁଝିଲା ନା ନାଇଁ କୁହ ପିଲାମାନେ? ହୁଁ।
ଆଜ୍ଞା।
ଆଜ୍ଞା ସାର୍।
ଯଦି ନ ବୁଝିପାରିଲା ଏତେ ପର୍ଯ୍ୟନ୍ତ, ମୁଁ ତିନିଟି ଜିନିଷ ପଢେଇଛି ଆଜି ପର୍ଯ୍ୟନ୍ତ। କଣ ନା ଏରିଆ ଅଫ the triangle କେମିତି ବାହାରିଲା, ଏ ଫର୍ମୁଲା କେମିତି ବାହାରିଲା ନା ଏଟା ପ୍ଲସ ଏଇଟା ମାଇନସ ଏଇଟା, ହଁ କି ନାଇଁ? ତାକୁ 15-20 ମିନିଟ ପଢେଇଲା ପରେ ତୁମକୁ କହିଲି ଏଇ ଫର୍ମୁଲାଟା ଆସିଲା, ଠିକ ଅଛି, ଯାଇକି ଦେଖିବ। ଯଦି ବୁଝି ନ ପାରିବ କାଲି ପଚାରିବ। ଏ ଫର୍ମୁଲା ଆସିଲା ପରେ ମୁଁ କଣ କହିଲି? ଯଦି ଗୋଟିଏ ପଏଣ୍ଟ 0 0 ହେଲା, ତାହେଲେ 0 0 ପକେଇଦେଲି, ମୋର ଦିଟା ଫର୍ମୁଲା ଆସିଲା। ଏଟା ଅବଜେକ୍ଟିଭ ପାଇଁ, ଏଇଟା ସବଜେକ୍ଟିଭ ପାଇଁ। ବୁଝିହେଲା ନା ନାଇଁ କୁହ?
ଆଜ୍ଞା ସାର୍, ବୁଝିହେଲା।
ଯାହାର ଡାଉଟ ଅଛି
ଆଜ୍ଞା ସାର୍।
ଆଜ୍ଞା।
ପଚାରି ଦିଅ। ଯାହାର ଡାଉଟ ଅଛି ପଚାରି ଦିଅ। ଏବେ ଯିବା ସଲିଡ ଜିନିଷକୁ, ତାପରେ କହିବନି ମତେ ଅସୁବିଧା କଲେ ବୋଲି ସାର୍। ଏବେ ମୁଁ ଟିକେ ହାଇ ଫାଇ ଉପରକୁ ଯିବି।
ସାର୍, 6 ରେ ମୋର ଗୋଟେ ଅବଜେକ୍ଟିଭ ଡାଉଟ ଥିଲା।
ହଉ, ପଚାର। ତୋ ଡାଉଟ ନହେଲେ ତୁ ହଜମ ହବନି, କହ, ପଚାର, କୋଉ ନମ୍ବରଟା କହ।
ସାର୍, ସେ ଲେଖିଛି ସାର୍, 1 ନମ୍ବର ଟ୍ରିପଲ ଆଇଟା ସେ ଲେଖିଛି ଯୋଉ ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳ ବିନ୍ଦୁର, ଯଦି ରେଖାଖଣ୍ଡ ଏକ ପ୍ରାନ୍ତ ବିନ୍ଦୁ 2, 3 ହୁଏ, ତେବେ ଅନ୍ୟ ପ୍ରାନ୍ତ ବିନ୍ଦୁଟିର ସ୍ଥାନାଙ୍କ ହେବ।
କ୍ୱେଶ୍ଚନ କେତେ କହ।
ସାର୍, 1 ନମ୍ବର ଟ୍ରିପଲ ଆଇଟା।
କ୍ୱେଶ୍ଚନ କଣ ଦେଇଛି ପଢୁନୁ, କହ।
ସାର୍, ସେ ଲେଖିଛି ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳ ବିନ୍ଦୁ। ଯଦି ରେଖାଖଣ୍ଡଟିର ଏକ ପ୍ରାନ୍ତ ବିନ୍ଦୁ 2, 3 ହୁଏ, ତେବେ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ କେତେ ହେବ?
ଏଇଆ ଦେଇଛି ତ?
ଆଜ୍ଞା।
କରିପାରିଲୁନି? ମୋ କ୍ଲାସ କଲା ପରେ ସେଇଟା କରିପାରୁନୁ, ତାହେଲେ ଲଜ୍ଜା ଲାଗିବା କଥା।
ସାର୍, ଏଇଟା ଏକ୍ସ, ଆଜ୍ଞା।
ଲଜ୍ଜା ଲାଗିବା କଥା। ପାଞ୍ଚଟା କ୍ଲାସ କଲା ପରେ ଯଦି ଏଇଟା ମଝି ବିନ୍ଦୁ କାଢି ପାରୁନ, ତାହେଲେ ସତ କଥା କହୁଛି। ଏ ହେଲା ତୁମକୁ କହିଥିଲି ମଝି ବିନ୍ଦୁ, ଯଦି ଏ ପଏଣ୍ଟ
ସାର୍, ମୁଁ ଡାଇଗ୍ରାମ ଟା କରିପାରିଲିନି, ନହେଲେ ବାହାର କରିଦେଇଥାନ୍ତି।
ଠିକ ଅଛି, ହଁ, ବୁଝିହେଲା ନା ନାଇଁ? ଯଦି ପଏଣ୍ଟ ହେଲା x1, y1, ଏଟା ହେଲା x2, y2, ତାହେଲେ ଏଟା କେତେ ହବ?
ଆଜ୍ଞା।
x1 plus x2 by 2, y1 plus y2 by 2। ଠିକ ଅଛି, ଓକେ।
ଆଜ୍ଞା ସାର୍।
ତ ସେଟା ଦେଇଛି x1 plus x2 by 2 is equal to 0। ତ ଇଏ ହେଲା x plus 2 by 2 is equal to 0, x is equal to minus 2 କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ତ y is equal to y plus 3 by 2 is equal to 0, ତ y is equal to minus 3 କି ନାହିଁ? ତ this point is minus 2 comma minus 3 କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
Okay, very good.
ଆଜ୍ଞା ସାର୍, ବୁଝିଗଲା।
ହଁ, ଠିକ ଅଛି, ଶୁଣ, ଏବେ ମୁଣ୍ଡ ଫୁଣ୍ଡ ଖରାପ କରନି। ଏବେ ବୁଝ ମୁଁ କଣ ବୁଝେଇଲି ଟିକେ କହିସାରିକି ଏବେ ଭଲ ଜିନିଷଟା କହିବି, ଟିକେ ଦୟା କରି ବୁଝିବ। ସେଗୁଡା ତମର +2 ବି ଦରକାର ପଡିବ। ମୁଁ ତୁମକୁ କଣ ବୁଝେଇଲି ଦେଖ, ଯୋଉମାନେ ବୁଝିନ ଧୀରେ ଧୀରେ ବୁଝ ମୁଁ କଣ ବୁଝେଇଲି। ତ ତୁମକୁ ବୁଝେଇଲି ପ୍ରଥମ କନସେପ୍ଟ କଣ ବୁଝେଇଲି ନା ଇଏ ହେଲା ମୋର ଏ ପଏଣ୍ଟ ହେଲା x1। ଦେଖ, ଯିଏ ନ ବୁଝ ଆଉ ଥରେ ବୁଝ। B point x2, Y2 ହେଲା। ମୁଁ କାହିଁ କନସେପ୍ଟ ଉପରେ ଧ୍ୟାନ ଦିଏ? କାହିଁକି ନା କନସେପ୍ଟ କ୍ଲିୟର ନହେଲେ ତୁମେ କେବେ ବି କ୍ୱେଶ୍ଚିନ୍ କରିପାରିବ ନାହିଁ। ଏବେ ମୁଁ ଯାହାକୁ ପଚାରିବି କହିବ, ଠିକ ଅଛି? ମତେ କୁହ, ଏଇଟା ଯଦି x2 y2, ତାହେଲେ ମତେ କୁହ ପିଲାମାନେ, ଏଇ ପଏଣ୍ଟଟା କେତେ ହବ? X2, 0 କି ନାହିଁ?
ଆଜ୍ଞା।
ହବ କି ନାହିଁ?
ଆଜ୍ଞା।
ହଉ, ତ ଏଇ ପଏଣ୍ଟଟା କେତେ ହବ କୁହ? X1, 0 କି ନାହିଁ? ଏଇ ପଏଣ୍ଟଟା କେତେ ହବ? କ୍ଲିୟର ହେଲା ପିଲାମାନେ? କ୍ଲିୟର ହେଲା ନା ନାଇଁ କୁହ ପିଲାମାନେ? ହୁଁ।
ଆଜ୍ଞା ସାର୍।
ତ ମୁଁ ଆକୁ କହିଲି।
ସାର୍, ସେଇଟା ତ ସାର୍, ସେ ମଝି
ହଁ, ପଚାର, ପଚାର। ପଚାର, ପଚାର।
ମଝି ପଏଣ୍ଟ ସାର୍, ସେ ମଝି ପଏଣ୍ଟଟା କିନ୍ତୁ।
ହଁ, ଦେଖ ଠିକ ଅଛି, କିଛି ନାହିଁ। ତମେ ମତେ ଯେତେ ପଚାରିବ ଭଲ। କାହିଁକି ଦେଖ, ମୁଁ ଯଦି ତୁମକୁ କହିବି 5, 7, x ରେ କେତେ ଅଛି ପିଲାମାନେ? 5 କି ନାହିଁ? Y ରେ କେତେ? 7 କି ନାହିଁ? ତ ମୁଁ 5 ଏପଟକୁ ଯିବି, ତ ଏଇ ପଏଣ୍ଟଟା କେତେ ମିଳିବ? 5, 0 କି ନାହିଁ?
ଆଜ୍ଞା।
ଆଉ ଉପରକୁ ଯିବି 7। ଏଇଆ ତ ତମେ ପଢୁଥିଲ ନା ନାଇଁ?
ହଁ।
ଆଜ୍ଞା।
ହଁ କି ନାଇଁ? ଏଇ ପଏଣ୍ଟଟା କେତେ ହବ y ରେ? 0, 7 କି ନାହିଁ? ଏଥିରେ ଡାଉଟ କିଛି ଅଛି?
ନା।
ନାଇଁ ତ? ମତେ କୁହ, ୟାର x କୋଅର୍ଡିନେଟ କେତେ ହେଲା? X2। ମାନେ କଣ? ମୁଁ ଏଉଠୁ ଏତିକି ଯାଇଛି, x2 କି ନାହିଁ?
ଆଜ୍ଞା।
ହଁ କି ନାହିଁ? ୟାର x coordinate x1, ଆର x coordinate ହେଲା x3। ତ ମୁଁ ବୁଝିଗଲି। ତ ମତେ କୁହ, ଏଇ ଡିଷ୍ଟାନ୍ସ ଟା କେତେ ହବ? X1 minus x2 କି ନାହିଁ?
ଆଜ୍ଞା।
ହଁ କି ନାହିଁ ପିଲାମାନେ? ହଁ।
ଆଜ୍ଞା ସାର୍।
L L N, ଏଇ ଯୋଉ L N କେତେ ହବ କୁହ ଫଟାଫଟ।
X3 minus x1.
X3 minus x1.
Very good. ମତେ କୁହ, M N କେତେ ହବ?
X1.
X2.
ହବ କି ନାହିଁ?
ଆଜ୍ଞା।
କାହାର କ୍ଲିୟର ହେଲାନି ଏତିକି କୁହ।
ସାର୍, ଆଜ୍ଞା, କ୍ଲିୟର ହେଲା।
X1 minus x2, x3 minus x1, x3 minus x2। ଏତିକି ଡିଷ୍ଟାନ୍ସ କ୍ଲିୟର ହେଲା କି ନାହିଁ?
ସାର୍, ସେ ଯୋଉ
ହଁ?
ଆଜ୍ଞା।
ହଁ।
ହଁ, ପଚାର, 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 ପଚାର।
ସାର୍, ସେଇ ଯୋଉଟା ଫାର୍ଷ୍ଟ ଟା ଲେଖି, ସେ ଫାର୍ଷ୍ଟ ଟା ହବ x1 minus x2।
କୋଉଟା?
Second first ଯୋଉଟା।
x1 minus ଘୋଷନି ଦେଖ, ଘୋଷନି। ମୁଁ x ରେ କେତେ ଯାଇଛି କୁହ? 0 0 ରୁ x1 କି ନାହିଁ?
ହଁ।
ଏଉଠୁ ଏତିକି x1 କି ନାହିଁ? ଏଉଠୁ ଏତିକି x2 କି ନାହିଁ? ଯଦି ମାଇନସ କରିଦେଲେ ମତେ ଏତିକି ମିଳିଲା କି ନାହିଁ, x1 minus x2?
ହଁ।
ଆଉ କୋଉଟା ଦରକାର? ଏଉଠୁ x3 ଯାଇଛି କି ନାହିଁ? 0 0 ରୁ x3 ଯାଇଛି କି ନାହିଁ?
ଆଜ୍ଞା।
ଏଉଠୁ 0 0 ରୁ x1 ଯାଇଛି, ତ ମୋର କେତେ ହେଲା? x3 minus x1 କି ନାହିଁ?
ଆଜ୍ଞା ସାର୍।
ତାହେଲେ ମତେ m n ଦରକାର। Mn ମାନେ କଣ? G O N। O N କେତେ? O N କେତେ? X3। O M କେତେ? X2। Minus କରିଦେଲେ x3 minus x2 ହେଲା କି ନାହିଁ? କ୍ଲିୟର ହେଇଗଲା?
ଆଜ୍ଞା ସାର୍।
ତ ଦେଖ, ୟାର କେତେ ହେଲା ପିଲାମାନେ? ହାଫ। ଉଚ୍ଚତା କେତେ ହବ? ଏତିକି କି ନାହିଁ ଉଚ୍ଚତା?
ଆଜ୍ଞା।
ଉଚ୍ଚତା କି ନାହିଁ? ଉଚ୍ଚତା କେତେ? X1 minus, ହଁ କୁହ।
ଉଚ୍ଚତା mn ତ ହେଇପାରିଥାନ୍ତା ଯୋଉଟା।
M N.
Sir, ସେ ବଡ।
ତୁମକୁ A B M L କଥା କହୁଛି।
ହଁ, ତାହେଲେ ଠିକ ଅଛି, ତାହେଲେ ଠିକ ଅଛି।
A B M L କଥା କହୁଛି, ଏଇ ଯୋଉଟା କଥା କହୁଛି ହେଲା। ତ ତାର ଉଚ୍ଚତା କେତେ ହେଲା? ML। ତ ML କେତେ ଲେଖିଲି? X1 minus x2 କି ନାହିଁ?
ଆଜ୍ଞା।
ହୋଲ ଇନଟୁ ପାରାଲାଲ ଲାଇନ କେତେ ଅଛି? ଏଇଟା ଆଉ ଏଇଟା କି ନାହିଁ?
ଆଜ୍ଞା।
ତ ଏଇଟା କେତେ? Y2, ଏଇଟା y1 କି ନାହିଁ?
Y1।
ବୁଝିହେଲା କି ନାହିଁ? Y2 plus y1 ହେଲା କି ନାହିଁ?
ହଁ।
ଓକେ, ଭଲକି ବୁଝ। ଆରେ ମୋ ପାଖରେ ବୁଝିବ, ନହେଲେ ସାରଙ୍କ ପାଖରେ ବୁଝିବ, ଏକା କଥା। ସମୟ ଗୋଟେ ଜାଗାରେ ବୁଝିଯାଅ। ହେଇଗଲା, ୟାର କାମ ସରିଗଲା। ତ ୟାର କେତେ ହବ ପିଲାମାନେ କୁହ? ହାଫ। ୟାର ଉଚ୍ଚତା କେତେ? mn କି ନାହିଁ?
ଆଜ୍ଞା।
ଆଜ୍ଞା।
Mn କେତେ?
ଆଜ୍ଞା, sir.
x3 minus x1 କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ହଁ କି ନାହିଁ?
ଆଜ୍ଞା sir.
Whole into parallel side ର ମିଶ୍ରଣ ବଳ, ମିଶ୍ରଣ ପାରାଲାଲ ଏଇଟା ଦିଟା କି ନାହିଁ?
Y1 plus Y3।
Y1 plus y3 ହେଲା କି ନାହିଁ?
ଆଜ୍ଞା।
ଆଜ୍ଞା।
ହଁ କି ନାହିଁ? ୟାର ମିଶ୍ରଣ ହେଲା। ତ A, ଏଟା ହେଲା B, ଏଟା ହେଲା C। ତ B M N C ର କରିବାର ଅଛି, ଠିକ ଅଛି? ତ ତାର ହାଇଟ କେତେ? MN କି ନାହିଁ?
ଆଜ୍ଞା।
ହାଫ ଇନଟୁ MN କେତେ ହେଲା ପିଲାମାନେ? x3 minus x2 କି ନାହିଁ?
ଆଜ୍ଞା।
ଆଜ୍ଞା।
ହୋଲ ଇନଟୁ ପାରାଲାଲ ସାଇଡ କିଏ କିଏ ଅଛନ୍ତି?
ଆଜ୍ଞା,
This plus this କି ନାହିଁ?
ଆଜ୍ଞା।
ଏଟା କେତେ?
ଆଜ୍ଞା।
Y2, ଏଟା କେତେ? Y3 କି ନାହିଁ?
Y3।
ହଁ, ତ ଏବେ ମୁଁ କଣ କହିଲି ନା ଟୋଟାଲ ଡାଇଗ୍ରାମ ରୁ ମୁଁ B M N C କୁ ହଟେଇ ଦେବି। ତ ଟୋଟାଲ ଡାଇଗ୍ରାମ ମାନେ କଣ?
ଆଜ୍ଞା।
This plus this minus this. Answer କେତେ ଆସିବ ନା half whole into x1 into y2 କେତେ minus y3 plus x2 into କେତେ y3 minus y1 plus 3 into କେତେ y1 minus y2।
ଇଏ ହେଲା ତୁମର ଫର୍ମୁଲା, ଏଉଠୁ ଆସିବ। ବୁଝିହେଲା ନା ନାଇଁ? କୋଉଠୁ ଆସିଲା ଯୋଉ ପଚାରୁଥିଲ?
ଆଜ୍ଞା।
ବୁଝିଲା?
ଆଜ୍ଞା ସାର୍।
ଓକେ, ଭେରି ଗୁଡ। ଯଦି ବୁଝିଗଲ ତାହେଲେ ଠିକ ଅଛି।
ଯୋଉଟା ସାର୍, ସେ ଯୋଉଟା BMLC ରୁ ଆଉ ଯୋଉ ଦିଟା ଯୋଉ ହେଇଛି ଟ୍ରାପିଜିୟମ, ସେଇ ଦିଟାରୁ ଫେଡା ହେଇଛି ଏଇଟା।
ହଁ, ଆରେ ଡାଇଗ୍ରାମ ମୁଁ ତୁମକୁ କୋଉଠି କହିଲି ପୁରା। ଆଉ ଥରେ ଦେଖ, ଆଉ ବୁଝ। ଗୋଟିଏ ଟ୍ରାପିଜିୟମ ହେଲା ଇଏ ଟ୍ରାପିଜିୟମ। ଏ କୋଉ ଟ୍ରାପିଜିୟମ ଦେଖାଯାଉଛି? ଇଏ ହେଲା ଏ, ଏଟା ହେଲା ବି, ଏଟା ହେଲା ଏମ ଆଉ ଏଲ। ବୁଝିହେଲା କି ନାହିଁ? ABML।
ଆଜ୍ଞା।
ତା ସାଙ୍ଗରେ ଯୋଡ଼ିଲି କେତେ? ALNC। AL, ମୁଁ ଏଠି ସାଙ୍ଗରେ ଯୋଡ଼ି ଦଉଛି ALNC। ବୁଝିହେଲା କି ନାହିଁ?
ଆଜ୍ଞା।
ତ ପୁରା ଟୋଟାଲ ପାଇଗଲି କି ନାହିଁ? This plus this.
ହଁ।
ପାଇଗଲି। ତା ଦେହରୁ କାଟିବାର କୋଉଟା ଅଛି ନା BMNC କାଟିବାର ଅଛି। ତ BMNC କୁ ଏମିତି କାଟି ଦଉଛି, ମୁଁ ଟ୍ରାଙ୍ଗଲ ଟା ପାଇଯାଉଛି କି ନାହିଁ?
ଆଜ୍ଞା।
ତ BMNC ର ଗୋଟେ ଏଇଟା କଲି କି ନାହିଁ? BMNC।
ଆଜ୍ଞା।
ବୁଝିହେଲା କି ନାହିଁ?
ହଁ।
ତ ଏଇଟା ପ୍ଲସ ଏଇଟା minus BMNC is equal to area of the triangle. ବୁଝିହେଲା ନା ନାହିଁ?
ଆଜ୍ଞା।
ଡିଡକ୍ସନ କଲେ କରିପାରିବ, ନହେଲେ ଯାଇକି କିଛି ଅସୁବିଧା ନାହିଁ।
ଆଜ୍ଞା।
ତୁମମାନେ ତୁମ ବହିରେ ଅଛି, ଚେଷ୍ଟା କରିବ ବୁଝିବା ପାଇଁ, ହେଲା? ତ ମୁଁ ଖାଲି ଦେଖେ କିଏ ଥରେ ଥରେ ବୁଝିପାରୁଛି, କିଏ ଦିଥରରେ ବୁଝୁଛି, କିଏ ପାଞ୍ଚ ଥରରେ ବୁଝୁଛି। କିଛି ଅସୁବିଧା ନାହିଁ। ବୁଝିଲେ ନ ବୁଝିଲେ କାଲି ଆଉ ଥରେ କହିବି, କିଛି ଅସୁବିଧା ନାହିଁ। ଠିକ ଅଛି, ଓକେ।
ସାର୍, ଗୋଟେ ଡାଉଟ।
ଠିକ ଅଛି।
ସେ ଦିଟା ଟ୍ରାପିଜିୟମ ରୁ ମାଇନସ କଲେ ସେଇଟା ମାନେ ବ୍ଲାକ୍ ବୋର୍ଡ ଟିକେ କରିକି ଦେଖାନ୍ତୁ, ଦିଟା ଇଏରୁ ମାଇନସ କଲେ ଏତିକି ବାହାରୁଛି ବୋଲିକି।
ଆରେ, ବ୍ଲାକ୍ ବୋର୍ଡରେ କରିବାକୁ
ଦିଟା ଟ୍ରାପିଜିୟମ।
ସାର୍, ସେଇଟା ହେଇଯିବ।
ହଉ, ଠିକ ଅଛି। ହଉ ମାଲୋ, ୟାକୁ ମିଶେଇକି ଟିକେ ଫେଡାନ କରିବୁ, ହେଲା?
ଆଜ୍ଞା।
ଠିକ ଅଛି। ତାହେଲେ ମତେ କହିବୁ କାଲି ନହେଲା ଯଦି, ଠିକ ଅଛି? ଓକେ।
ଆଜ୍ଞା।
ଓକେ, ହଁ, ଠିକ ଅଛି, କିଛି ଅସୁବିଧା ନାହିଁ, ହେଲା? ଏଟା ଷଷ୍ଠ ପିଲା କରିଦବ। ଆଉ ତୁ ଯଦି କରିପାରୁନୁ ତାହେଲେ ଟିକେ ଚେଷ୍ଟା କରେ, ନହେଲେ ମୁଁ କାଲି କହିବି, ଠିକ ଅଛି?
ଆଜ୍ଞା।
ସମୟ ନଷ୍ଟ କରିବାନି। ଆଗକୁ ଟିକେ ବଢିବା। ଡାଉଟ ହେଲେ ପଚାର, କରିକି ଦେଖ। 3 ପ୍ଲସ 5, ସେଥିପାଇଁ ସମୟ ବହୁତ କମ। ଟପର ବନିବାର ଅଛି, ଟିକେ ଭଲ କି ପଢାପଢି କର, ହେଲା? ତମ ପାଇଁ ବି କିଛି କାମ ଦିଆଯିବ। ଠିକ ଅଛି, କିଛି ଅସୁବିଧା ନାହିଁ। କାଲି ମତେ ପଚାରିବ, ନହେଲେ ମୁଁ କରିଦେବି, ଠିକ ଅଛି? ନହେଲେ ତୁମ ବହିରେ ଡାଇରେକ୍ଟ ଅଛି 114 ପେଜରେ, ତମେ ଯାଇ ଦେଖିଦବ। ଦେଖ ପିଲାମାନେ, ମୁଁ ତୁମକୁ ପଢେଇଲି କଣ ପିଲାମାନେ? ଟ୍ରାଙ୍ଗେଲ ର ଏରିଆ ପଢେଇଲି ହାଫ। ଆରେ କନସେପ୍ଟ ପଢ, ବହୁତ ଜିନିଷ ପଢିବାର ଅଛି, ହେଲା କି ନାହିଁ? ଆଉ ତମ ସାର୍ ଯୋଉଟା ପଢେଇବେନି, ମୁଁ ସେଇଟା ପଢେଇବି। ଆଉ ତମେ ଯଦି ଏଇଥିରେ ପଢିକି ରହିବ, କିଛି ଅସୁବିଧା ହବ ନାହିଁ। ହଉ, ଠିକ ଅଛି, କିଛି ଅସୁବିଧା ନାହିଁ। Y3 minus y1 O plus x3 into y1 minus y2। ବୁଝିହେଲା କି ନାହିଁ ପିଲାମାନେ? ଏତିକି ହବ କି ନାହିଁ? ହଁ ପିଲାମାନେ?
ଆଜ୍ଞା ସାର୍, ବୁଝିହେଲା।
ଏଇଠୁ କଣ ବୁଝିଲ ନା ଯଦି ମୋର ଗୋଟେ ପଏଣ୍ଟ ଦେଇଛି A x1, y1, B x2, y2 ଆଉ C x3, y3, ହେଲା କି? ଯୋଉମାନେ ଟପର ବନନ୍ତି, ଏମିତି ଟପର ବନନ୍ତିନି, ହେଲା? ଠିକ ଅଛି କି ନାହିଁ? ତିନିଟା ଟେଷ୍ଟ ପେପର କରନ୍ତି, ହେଲା କି ନାହିଁ? ସେମାନଙ୍କୁ ଟିଚର ମାନେ ଖାଲି ଗାଇଡ କରନ୍ତି, ହେଲା? ବସିକି ସାର୍ ମାନେ ସବୁ କରନ୍ତିନି ତାଙ୍କ ପାଇଁ, ଠିକ ଅଛି? ତାପରେ ମୁଁ କଣ କହିଲି? ଯଦି ନେକ୍ସଟ କଣ କହିଲି ନା ଯଦି x3, y3 ଗୋଟିଏ ପଏଣ୍ଟକୁ ମୁଁ ନେଇଗଲି କଣ ନା ମୂଳ ବିନ୍ଦୁ 0, 0, ତାହେଲେ ତାର ଡାଇରେକ୍ଟ ଫର୍ମୁଲା ତମେ ରଖିଦବ x1 into y2 minus y1 into କେତେ? x2। ବୁଝିହେଲା ନା ନାହିଁ? ହେଲା, ବୁଝିହେଲା ନା ନାହିଁ ପିଲାମାନେ?
ଆଜ୍ଞା।
ଓକେ, ଏତିକି ବୁଝିଲା ପରେ ୟାର ଆପ୍ଲିକେସନ କଣ ମୁଁ ଏବେ ବୁଝଉଛି, ଦୟାକରି 10 ମିନିଟ ଧ୍ୟାନ ଦିଅ, ହେଲା? ଠିକ ଅଛି, ଓକେ, ଠିକ ଅଛି, ଓକେ।
ଆଜ୍ଞା।
ତ ବହୁତ ଭଲ ଜିନିଷଟେ ଗୋଟେ ବୁଝ, ତାପରେ ପଚାରିବ, କିଛି ନାହିଁ। ଆହୁରି ପାଞ୍ଚଟା କ୍ଲାସ ଦେବି, ତମେ ଯେତେ ଖିଚି ପାରିବ, ନହେଲେ ମୁଁ ପୁଣି ସର୍କଲ ହିଁ ପଢେଇ ପାରିବିନି, ହେଲା? ଓକେ, ଚାଲ, ଠିକ ଅଛି। ତ ଏବେ ମତେ କୁହ ପିଲାମାନେ, ଯଦି ମୁଁ କହିଲି, ହଁ, ଏବେ ଗୋଟେ କଥା କୁହ, ମୋର ଗୋଟିଏ ପଏଣ୍ଟରେ ଅଛନ୍ତି ସାର୍, ଗୋଟେ ଷ୍ଟ୍ରେଟ ଲାଇନରେ ତିନିଟା ଲାଇନ ଅଛନ୍ତି, A x1, y1, B ହଁ x2, y2, C x3, y। ଠିକ ଅଛି? ତ ମୁଁ ତୁମକୁ କହିଥିଲି ତିନିଟା ପଏଣ୍ଟ ଷ୍ଟ୍ରେଟ ଲାଇନ ରହିବା ପାଇଁ କେତେଟା ମେଥଡ କହିଥିଲି ପିଲାମାନେ?
ତିନିଟା ମେଥଡ।
ମେଥଡ, ଭେରି ଗୁଡ। ପ୍ରଥମ ମେଥଡ କଣ ନା ଡିଷ୍ଟାନ୍ସ ମେଥଡ। ତମେ କଣ କହୁଥିଲ ନା AC plus BC is equal to AB, ହଁ କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ତ ଏଇଟା କାଢିବା ତୁମର
ସାର୍, ଆଉ ଗୋଟେ ସ୍ଲୋପ ମେଥଡ।
ସାର୍, ଆଉ ଗୋଟେ ସ୍ଲୋପ ମେଥଡ।
ଏଇଟା ହଉଛି ସ୍ଲୋପ। ଭଲ କି ବୁଝ, ମୁଁ କହିବାକୁ ଚାହୁଁଛି କଣ ସ୍ଲୋପ ମେଥଡ। ସ୍ଲୋପ ମେଥଡ ରେ କଣ ମୁଁ କହିଥିଲି ପିଲାମାନେ? ସ୍ଲୋପ ମେଥଡ କଣ କହିଥିଲି ନା ଯଦି ଗୋଟେ ଷ୍ଟ୍ରେଟ ଲାଇନ ରହିବ, AC ର ସ୍ଲୋପ ଯାହା, B C ର ସ୍ଲୋପ ସେଇଆ, ଆଉ A B ର ସ୍ଲୋପ ସେଇଆ କି ନାହିଁ?
ଆଜ୍ଞା।
ଓକେ ନା?
ଆଜ୍ଞା ସାର୍।
ତ ସ୍ଲୋପ ଫର୍ମୁଲା କଣ କହିଥିଲି ନା, ଯୋଉ କୌଣସି ଦିଟା ପଏଣ୍ଟ ସ୍ଲୋପ ର ଫର୍ମୁଲା ହେଲା y2 minus y1 by x2 minus x।
x2
ତ ଇଏ ସ୍ଲୋପ ଆମେ କାଢିକି ଆଜି ବହୁତ ଗୁଡେ ଜିନିଷ ଶିଖିବା, ହେଲା କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ଥାର୍ଡ କଣ କହିଥିଲି ନା, area of the triangle zero ହବ।
Equal to zero.
ବୁଝିହେଲା କି ନାହିଁ? ଏବେ ଛଅଟା ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି ଅବଜେକ୍ଟିଭ ପାଇଁ, ତମେ ତାକୁ ଧ୍ୟାନ ଦବ, ଠିକ ଅଛି? ଠିକ ଅଛି।
ଆଜ୍ଞା ସାର୍।
ପାଞ୍ଚ ଛଅଟା କହିବି ଷ୍ଟ୍ରେଟ। ହଁ, କହ।
ସାର୍, ଏରିଆ ଅଫ ଟ୍ରାଙ୍ଗେଲ ଟା ଟିକେ ମନେ ପଡୁନି, ଟିକେ ଆଉଥରେ।
ଏରିଆ ଅଫ the triangle ମାନେ କଣ?
ସାର୍, ଏରିଆ ଅଫ ଟ୍ରାଙ୍ଗେଲ କଲୁ ଜିରୋ ଜିରୋ, ସେ ପ୍ରୋସେସ ଟା ଟିକେ ମନେ ପଡୁନି।
ଖାଇବାକୁ ମନେ ପଡୁଛି? ତାହେଲେ ଏଟା ମନେ ପଡିବା କଥା, ଠିକ ଅଛି ନା? 25 ଥର କହିସାରିଲା। ମୁଁ ତୁମକୁ କହିଲି, ଯଦି ଏ ବି ଏଠି ରହିଲା, ହଁ, ଆଉ ଯଦି ସି ଟିକେ ତେଢାରେ ରହିଲା, ତାହେଲେ ସେ ଗୋଟେ ଏରିଆ ବନେଇବ କି ନାହିଁ?
ଆଜ୍ଞା।
ଯଦି ସିଧାରେ ରହିଲା, ତାହେଲେ ମତେ କୁହ, ଟ୍ରାଙ୍ଗଲ ବନିବ କି?
No sir.
ନା।
ଟ୍ରାଙ୍ଗଲ ଯଦି ନ ବନିଲା, ତାହେଲେ ତାର ଏରିଆ କେତେ ହବ? ଜିରୋ ହବ କି ନାହିଁ?
ଆଜ୍ଞା ସାର୍।
ଏବେ ବୁଝିବା, ଟ୍ରାଙ୍ଗଲ ଜିରୋ ହେଲେ ଆମେ ନୂଆ ନୂଆ ଜିନିଷ କଣ ପାଇବା, ଠିକ ଅଛି? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଢିବାକୁ ଯାଉଛି, ଭଲ ହେଇକି ପଢ, ହେଲା? ଠିକ ଅଛି? କନସେନ୍ଟ୍ରେଟ କର, ଭୁଲି ଯାଅ ମୁଁ ଯଦି କଣ ପଢେଇଛି ନ ବୁଝି ପାରୁଛ। ହଁ, ଯଦି କାହାକୁ ମନରେ ଆସୁଛି ସାର୍ ପଢେଇଲେନି, ତାହେଲେ କିଛି ଅସୁବିଧା ନାହିଁ। ମୁଁ ପଢେଇବା ପାଇଁ 365 ଦିନ ରେଡି ଅଛି। ତୁମମାନଙ୍କ ପାଇଁ ଯେତିକି କାମ ଦେଲି, ଆଟଲିଷ୍ଟ ସେତିକି କରିବାକୁ ଚେଷ୍ଟା କର, ହେଲା? ଠିକ ଅଛି?
ଆଜ୍ଞା।
ଓକେ, ଭେରି ଗୁଡ। ପିଲାମାନେ ଦେଖ, ତୁମେ ମାନେ ତୁମ କ୍ୱେଶ୍ଚନ ନମ୍ବର କେତେ, 13 ନମ୍ବରକୁ ଚାଲ, ହେଲା? ଠିକ ଅଛି? ଏତିକି ମୁଁ ତ ଏକ୍ସପେକ୍ଟ କରିବି କି ମୁଁ ମୋର ପିଲା ଏତିକି ପଢୁ। 15 ନମ୍ବର କ୍ୱେଶ୍ଚନ, ଠିକ ଅଛି ପିଲାମାନେ? ଭେରି ଇମ୍ପୋର୍ଟାଣ୍ଟ, ଦେଖ। ଓକେ ପିଲାମାନେ।
ଆଜ୍ଞା।
15 ନମ୍ବର କ୍ୱେଶ୍ଚନ କଣ ଦେଇଛି?
ଆଜ୍ଞା।
ଏକ୍ସ ୱାଇ ବିନ୍ଦୁ ଏ କମା 0 ଆଉ 0 କମା ବି। ମତେ କୁହ, ଏକ୍ସ ଆକ୍ସିସ ରେ ଏ କମା 0 ରହିବ କି ନାହିଁ? ଭେରି ଇମ୍ପୋର୍ଟାଣ୍ଟ, ବୁଝ।
ଆଜ୍ଞା।
ୱାଇ ଆକ୍ସିସ ରେ କେତେ ରହିବ? 0 କମା ବି ରହିବ କି ନାହିଁ?
ଆଜ୍ଞା।
ଭେରି ଗୁଡ, ଇଏ ହେଇଗଲା। ତ ଏକ୍ସ କମା ୱାଇ ଏଇଠି ରହିବ କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ହଁ କି ନାହିଁ? ହଁ କି ନାହିଁ ପିଲାମାନେ? ହଁ, ଠିକ ଅଛି। ଓକେ, ସେ କହିଲା ଯଦି ବିନ୍ଦୁ ରହିଲା, ଉପସ୍ଥିତ ହେଲା, ତାହେଲେ ପ୍ରମାଣ କର ଏଇ ଯୋଉ ଷ୍ଟ୍ରେଟ ଲାଇନ ଅଛି ତାର ଇକ୍ୱେସନ ହେଲା x by a, important, 1 mark sure, y by b is equal to 1, very important 1। ତମ ଭୁଲ କୋଉଠି ହବ କହିଦେବି, ଠିକ ଅଛି? ଓକେ।
ଆଜ୍ଞା।
ବୁଝିଲା ପିଲାମାନେ? ହଁ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ମୁଁ ଆକୁ ଲେଖିଲି ଏ, ୟାକୁ ଲେଖିଲି ବି, ଆକୁ ଲେଖିଲି ସି, କିଛି ଅସୁବିଧା ନାହିଁ, ଠିକ ଅଛି? ଓକେ ପିଲାମାନେ, ତ ମତେ କୁହ, ଯଦି ଗୋଟେ ଷ୍ଟ୍ରେଟ ଲାଇନ ରହିଲା ତ ଏ ବି ସି ଦ୍ଵାରା ଉତ୍ପନ୍ନ ତ୍ରିଭୁଜର କ୍ଷେତ୍ରଫଳ କେତେ? କେତେ? ଜିରୋ କି ନାହିଁ?
ଆଜ୍ଞା।
ହଁ କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ? ମୁଁ କଣ କହିଲି? ଯଦି ଗୋଟେ ଷ୍ଟ୍ରେଟ ଲାଇନ ରେ ରହିଲା ତାହେଲେ କ୍ଷେତ୍ରଫଳ ଜିରୋ। ତ ମୁଁ ଆକୁ ନେଇଗଲି x1, y1, ଆକୁ ନେଇଗଲି x2, y2, ଆକୁ ନେଇଗଲି x3, y3।
ଆଜ୍ଞା।
କିଛି ଅସୁବିଧା ଅଛି ପିଲାମାନେ?
ଆଜ୍ଞା।
ବୁଝିଲା କି ନାହିଁ? ହଁ, ଠିକ ଅଛି। ତ ଏବେ ମତେ କୁହ, ଲେଖିବି ହାଫ x1 କେତେ ଅଛି କୁହ, କୁହ ଫର୍ମୁଲା କୁହ, ଫର୍ମୁଲା ଆଗେ କୁହ। ଯୋଉମାନେ ବୁଝି ନାହାନ୍ତି ତାଙ୍କ ପାଇଁ ଫର୍ମୁଲା ଲେଖି ଦଉଛି। x1 into କେତେ? y2 minus y3 କି ନାହିଁ?
ଆଜ୍ଞା।
ଦେଖାଯାଉଛି କି ନାହିଁ? ଭଲ କି ବୁଝ, ହେଲା? ଏଟା ଭେରି ଇମ୍ପୋର୍ଟାଣ୍ଟ। ତାର ମାନେ 2-4 ମିନିଟ ପରେ ଛାଡ଼ିଦେବି, ମୁଁ ଆଦେହରେ 25 ମିନିଟ ପଢେଇ ପାରିବି, କିଛି ଅସୁବିଧା ନାହିଁ। ପ୍ଲସ୍ x2 into କେତେ ଲେଖିବି କୁହ direct.
y1 minus y2.
ହଁ।
Y3 minus y1.
ଯିଏ ଭୁଲରେ ଲେଖୁଛ ମରିବ। x3 into କେତେ?
Y1 minus y2.
Very good. Is equal to କେତେ ଆସିବ କୁହ ପିଲାମାନେ? ଜିରୋ କି ନାହିଁ? କାହିଁକି ନା ସିଧା ଅଛନ୍ତି କି ନାହିଁ? ହଁ।
ଆଜ୍ଞା।
ହଁ କି ନାହିଁ? ଭେରି ଗୁଡ। ତ ମତେ କୁହ, ହାଫ ଇଣ୍ଟୁ x1 କେତେ ଅଛି ପିଲାମାନେ? ଜିରୋ କି ନାହିଁ?
ଜିରୋ ଅଛି।
ଆଜ୍ଞା।
y2 minus y3 କେତେ? Y minus y3 କେତେ? ଜିରୋ କି ନାହିଁ?
ଆଜ୍ଞା।
ହଁ କି ନାହିଁ? ପ୍ଲସ୍ x2 କେତେ ଅଛି କୁହ? X, ହଁ କି ନାହିଁ?
ଆଜ୍ଞା।
କେତେ ଅଛି? X into x3 y3 minus y1। y3 କେତେ ଅଛି? 0 ମାଇନସ୍ y1 କେତେ ଅଛି?
ଅଛି।
B କି ନାହିଁ?
ବି।
ଆଜ୍ଞା।
ଆଜ୍ଞା ସାର୍।
ହଁ କି ନାହିଁ? ପ୍ଲସ୍ x3 କେତେ ଅଛି? A।
A.
କେତେ ହବ? Y1 minus y2, y1 ହେଲା B minus y।
Y1 minus y2. ଆଜ୍ଞା।
ହେଲା କି ନାହିଁ ପିଲାମାନଙ୍କୁ? Is equal to 0 ହବ କି ନାହିଁ? ହଁ କି ନାହିଁ?
ଆଜ୍ଞା।
ତ 0 ଗୁଣନ ଯେତିକି ଅଛି 0 ହବ କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ତ ଇଏ କେତେ ହେଲା? ହାଫ ଟା ଯଦି ସେଠି ଗୁଣା ହେଇଗଲା, 0 ହବ କି ନାହିଁ?
ଆଜ୍ଞା ସାର୍।
ଦୁଇଟା ଯାଇ ସେପଟୁ ପଡିଲା, 0 ହବ କି ନାହିଁ?
ଆଜ୍ଞା।
ତ ଏଇଟା କେତେ ହଉଛି ପିଲାମାନେ ଦେଖ, minus bx plus ab minus ay is equal to 0 ହେଲା କି ନାହିଁ?
ଆଜ୍ଞା ସାର୍।
ଠିକ ଅଛି, ଓକେ। ତ bx ay କୁ ମୁଁ ସେପଟକୁ ନେଇଗଲି, ଲେଖିପାରିବି bx plus ay is equal to ab ଲେଖିପାରିବି କି ନାହିଁ?
ଆଜ୍ଞା।
ଲେଖିପାରିବି। ତ ab କୁ ଯଦି ଡିଭାଇଡ କରିଦେଲି, ମୋର କେତେ ମିଳିଲା? X by a plus y by b is equal to 1 କି ନାହିଁ?
ଆଜ୍ଞା ସାର୍।
ଏଇଠି ab divide କରିଦେଲି ସବୁଆଡେ। କିଏ ବୁଝିପାରିଲାନି କୁହ।
ସାର୍, ବୁଝିହେଲା।
କିଏ ବୁଝିପାରିଲାନି କୁହ, ଦୟାକରି କୁହ।
ଆଜ୍ଞା ସାର୍, ବୁଝିହେଲା।
ବୁଝିହେଲା।
ଯଦି ବୁଝିହେଲା, ଏବେ ମତେ କୁହ। ମୁଁ ଯଦି ତୁମକୁ କହିଲି, ଓକେ, ଦେଖିବା କାହାର ଦିମାଗ ଅଛି। ଏଇଟା ଦେଖାଯାଉଛି, ଠିକ ଅଛି। 2x plus 3y plus 6 is equal to 0 କୁ ଏମିତି କରିକି ମତେ କହିଲ, କେମିତି ଲେଖିପାରିବି?
Sir, x by 2 plus y by 3 Plus y by 3
x by 2, ହଁ। ହଁ, ତାପରେ?
Is equal to minus 6.
ନାଇଁ, ତାକୁ ସେମିତି ଲେଖିବ କଣ ନା, ଆକୁ ସିଧା ଏମିତି ଟିକେ ବଢିଆ ବଢିଆ ତୋର ଦିମାଗ ଅଛି। 2x plus 3y is equal to କେତେ ହେଇଗଲା? -6 କି ନାହିଁ?
-6।
ତ -6 କୁ ଡିଭାଇଡ କରିଦେଲି ମୁଁ ଏଠି, -6 କୁ ଡିଭାଇଡ କରିଦେଲି, ତ କେତେ ହେଇଗଲା? 1 ହେଇଗଲା। ତ x by କେତେ ହେଲା ପିଲାମାନେ?
-3।
3।
Y by -2 Is equal to 1 ହେଲା କି ନାହିଁ?
-2। ଆଜ୍ଞା।
ଭେରି ଇମ୍ପୋର୍ଟାଣ୍ଟ ଜିନିଷ ବୁଝ। ମୁଁ ଯଦି ତୁମକୁ କହିଲି, ଦେଖ, ସିରିୟସ ପାଠ ପଢଉଛି ହେଲା, ଠିକ ଅଛି କି ନାହିଁ? ଏଇଠି ସାର ଛାଡ଼ିଦେବେ, ମୁଁ ତୁମକୁ ପଢଉଛି। ଦେଖ, ମୁଁ ଯଦି କହିବି ତୁମକୁ 2x plus 3y plus 6 is equal to 0 ରେ x ର ଇଏ କେତେ, ଏ କଣ କହନ୍ତି, x ଛେଦିତାଂଶ କେତେ? A କି ନାହିଁ?
ଆଜ୍ଞା।
X ତଳେ ଯୋଉଟା ଅଛି କି ନାହିଁ? X ତଳେ ଯୋଉଟା ଅଛି କି ନାହିଁ? ହଁ।
ଆଜ୍ଞା।
ତାହେଲେ ଏଇଟା କେତେ?
ଆଜ୍ଞା।
-3 ରେ ଛେଦ କରିବ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
-3 କମା 0 ରେ ଛେଦ କରିବ କି ନାହିଁ? ହଁ କି ନାହିଁ? Y ତଳେ କେତେ ଅଛି? -2।
ଆଜ୍ଞା।
ତାହେଲେ y କୋଉଠି ଅଛି? -2, 0 କମା -2, ଏଠି ଛେଦ କରିବ କି ନାହିଁ? ତ ୟାର ଗ୍ରାଫ ଏମିତି ହବ କି ନାହିଁ?
ଆଜ୍ଞା।
ଆଜ୍ଞା।
କି ବୁଝିପାରିଲ କି ନାହିଁ ମୁଁ କଣ ପଢିବାକୁ ଚାହିଁଲି?
ଆଜ୍ଞା ସାର୍।
ହଁ, ତାପରେ ଆଉ ଗୋଟେ ସର୍ଟକଟ ହେଲା କଣ? ଯଦି ମୁଁ x ଛେଦିତାଂଶ କାଢୁଥିଲି, y is equal to 0 ପକଉଥିଲି କି ନାହିଁ ପିଲାମାନେ? ହଁ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ତ ମୁଁ ଯଦି ଏଠି y 0 ପକେଇଲି, ତାହେଲେ ମୋର x କେତେ ହେଲା ପିଲାମାନେ? -3 କି ନାହିଁ?
ଆଜ୍ଞା।
ଯଦି ମୁଁ x 0 ପକେଇଲି, x is equal to 0, y କେତେ ହେଲା ପିଲାମାନେ? -2 କି ନାହିଁ?
ଆଜ୍ଞା।
ଏଇଠି ତୁମକୁ କ୍ୱେଶ୍ଚିନ୍ ଆସିବ, ଯଦି x ଛେଦିତାଂଶ ଜାଣିଥିବ, y ଛେଦିତାଂଶ ଜାଣିଛ, ତାହେଲେ equation of the straight line କେତେ ନା x by x ଛେଦିତାଂଶ ହେଲା a plus y by b is equal to 1। କିଏ ବୁଝିପାରିଲ ନାହିଁ କୁହ।
ଆଜ୍ଞା ସାର୍, ବୁଝିହେଲା।
ତ ତୁମକୁ କ୍ୱେଶ୍ଚନ ଭୁଲ କରିବା ପାଇଁ ସାର୍ ମାନେ କଣ ପଚାରିବେ ନା x by 6 plus y by 2 is equal to 2 ହେଲେ x ଛେଦିତାଂଶ କେତେ ପିଲାମାନେ?
6।
ଭେରି ଗୁଡ, ଭୁଲ।
0 6 6 comma 0।
Very good, ଭୁଲ। ତ ତୁମକୁ କଣ କହିଥିଲି ନା ଏଟାକୁ 1 କରିବାର ଅଛି। ତ ଲେଖିବ x by 12 plus y by 4 is equal to 1। ଇଏ ବନିଲା ଏଇଭଳିଆ, x ଛେଦିତାଂଶ 12, y ଛେଦିତାଂଶ 4। ବୁଝିଲ ନା ନାହିଁ?
ଆଜ୍ଞା।
କିଏ ବୁଝିଲନି କୁହ। ମୁଁ କଣ ପଢେଇଲି ବୁଝିଲେ କି ନାହିଁ?
ସାର୍, x ଛେଦିତାଂଶ ବାହାର କରିବାକୁ ହେଲେ ଏପଟେ ଟିକେ ସେପଟେ 1 କରିବାକୁ ପଡିବ।
ଡାହାଣ ପଟ 1 ହବ, ମୁଁ ଗୋଲ ବୁଲେଇଛି। X ତଳେ ଯାହା ରହିବ x ଛେଦିତାଂଶ, y ତଳେ ଯାହା ରହିବ y ଛେଦିତାଂଶ। ଯଦି ମୁଁ ତୁମକୁ x ଛେଦିତାଂଶ ଦେଇଛି, y ଛେଦିତାଂଶ ଦେଇଛି, ଷ୍ଟ୍ରେଟ ଲାଇନ ର ଇକ୍ୱେସନ କଣ ନା x by a plus y by b is equal to 1 ଲେଖିଦବ, answer ହେଇଯିବ। କିଏ ବୁଝିପାରିଲନି?
ଆଜ୍ଞା।
ଭଲ, କିଏ ବୁଝିପାରିଲନି କୁହ।
ସାର୍, ଆଉ ଥରେ, ମୁଁ ବୁଝିପାରିଲି।
କଣ ବୁଝିପାରିଲନି କୁହ। ନା ବୋଲେ ମୂଳରୁ ପଢେଇବି, କିଛି ଅସୁବିଧା ନାହିଁ।
ସାର୍, ସେ ଛେଦ ଯୋଉ କହିଲେ ସେଇଟା ବୁଝିପାରିଲିନି।
ଓକେ, ମତେ କୁହ, ଏଇଟା ବୁଝିଲେ, x by a y by b is equal to 1, ଏଇ ଯୋଉଟା କଲି?
ଆଜ୍ଞା ସାର୍।
ମୁଁ ଦେଖ, ଫାର୍ଷ୍ଟ ପଏଣ୍ଟ କହୁଛି, ବୁଝିବ। A point ଦେଇଛି, B point ଦେଇଛି, C point ଦେଇଛି। ମୁଁ କଣ କହିଲି? ଯଦି ସେ ଗୋଟେ ଷ୍ଟ୍ରେଟ ଲାଇନ ବା ସରଳରେଖା ରେଖାରେ ରୁହନ୍ତି, ତାହେଲେ ସେମାନଙ୍କର ଯୋଉ ଟ୍ରାଙ୍ଗଲ ବନେଇବେ ତାର ଏରିଆ ଜିରୋ ହବ। ବୁଝିଲେ କି ନାହିଁ?
ଆଜ୍ଞା ସାର୍।
ତ ଆକୁ କହିଲି x1 y1, ଆକୁ କହିଲି x2 y2, ଆକୁ କହିଲି x3 y3। ଫର୍ମୁଲାରେ ପକେଇଲି, ଆନ୍ସର କାଢିଲି। ତ x by a plus y by b is equal to 1 ହେଲା। ଇଏ କଣ ନା ଏଇ ଯୋଉ ସରଳ ରେଖା ତାର ଇକ୍ୱେସନ। ବୁଝିହେଲା କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍। ଆଜ୍ଞା ସାର୍।
ଯଦି ତାର ଇକ୍ୱେସନ ବୁଝିଲ, ଏଇ a ଟା କଣ? X ଛେଦିତାଂଶ କି ନାହିଁ? ଏ b ଟା କଣ? Y ଛେଦିତାଂଶ କି ନାହିଁ? ମୁଁ ଯଦି ତୁମକୁ କହିବି କୌଣସି ସରଳ ରେଖାର x ଛେଦିତାଂଶ 2, y ଛେଦିତାଂଶ 5, ତାହେଲେ ଇକ୍ୱେସନ କେତେ? ତମେ ଡାଇରେକ୍ଟ କହିବ x by 2 plus y by 5 is equal to 1। ବୁଝିହେଲା କି ନାହିଁ?
ଆଜ୍ଞା।
ଆଜ୍ଞା।
ଯଦି ତୁମକୁ କୁହାଯିବ କି ଯଦି ଗୋଟେ ଇକ୍ୱେସନ ଅଛି x by 2 plus y by 3 is equal to 4, x ଛେଦିତାଂଶ କେତେ?
8।
X by 8.
Very good. ଯିଏ 8 କହିଲା ସେ ଭଲ ହିଁ ପାଠ ପଢିଛି, ଆଉ ଯିଏ ନ ପଢିଛି ସେ ଶୋଇଯାଇଛି। ତ ଏଟାକୁ 1 କରିବାର ଅଛି, ତ 4 କୁ ଏଇଠି ଡିଭାଇଡ କରିଦେଲ, ଏଠି ଆସିଗଲା 4, ଏଠି ଆସିଗଲା 4, x ଛେଦିତାଂଶ ହେଲା 8, y ଛେଦିତାଂଶ 12। ତ ଇଏ କେମିତି ଗଲା ପିଲାମାନେ? 8 ଆଉ 12 ଦେଇକି, 8 କମା 0 ଆଉ 0 କମା 12 ଦେଇକି ଗଲା। ବୁଝିହେଲା ନା ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ଯିଏ ନ ବୁଝିପାରିଲା ଆଉ ଥରେ ଡାଇଗ୍ରାମ କରୁଛି, ଭଲ କି ବୁଝ। ଆଧାର ଆହୁରି PhD ଅଛି, ମୁଁ ପଢଉନି, ହେଲା କି ନାହିଁ? କାଲି କ୍ଲାସରେ ବତେଇବି। ତୁମେ ମାନେ ଟିକେ ପଢ, ବୁଝ, ଯାଇକି ଭିଡିଓ ଦେଖ, ହେଲା? ଆଉ ଏଇ ଜିନିଷ ତ ତମର ସାର୍ ମାନେ ଖିଚ ଖିଚ କରି ପଳେଇବେ। ଏଇଥିରୁ ଗୁଡାଏ ଜିନିଷ ଅଛି, ଏବେ ଦେଖ, ବୁଝ ମୁଁ କଣ ବୁଝଉଛି, ହେଲା? ଠିକ ଅଛି। ପୁରା ବହିକି ପାଣି କରି ପିଇଲେ ହିଁ ତମେ ବୁଝିପାରିବ, ଠିକ ଅଛି? ଏବେ ଦେଖ ପିଲାମାନେ, ମୁଁ କଣ କହିଲି ନା, ଦେଖ ଆରାମସେ ଏବେ ନୋଟ କର। ଯଦି ମୋର କେତେ ଅଛି ପିଲାମାନେ, a, 0 ଗୋଟିଏ ପଏଣ୍ଟ ଅଛି, 0, b point ଅଛି, ଆଉ ଗୋଟେ ପଏଣ୍ଟ ଅଛି x, y। ବୁଝିହେଲା କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ମୁଁ ଯଦି କହିଲି ଏ ପଏଣ୍ଟ ହେଲା a, ଭଲ କି ବୁଝ, 2 ଘଣ୍ଟା ପରେ, ଘଣ୍ଟେ ପରେ ମୁଁ ତୁମକୁ ଦେଇଦେବି ତୁମର ଭିଡିଓ, ହେଲା? ଆପରେ ଦେଇଦେବି। ଏ ବି ସି ଦେଲି, ତାହେଲେ ମୁଁ କଣ କହିଲି ନା ଏଇ ଯୋଉ ତିନୋଟି ପଏଣ୍ଟ ବନଉଛନ୍ତି ଏ ବି ସି, ସିଧାରେ ଯଦି ରହିଲେ ତାଙ୍କର ଏରିଆ କେତେ ହବ? ଟ୍ରାଙ୍ଗଲ 0 କି ନାହିଁ ପିଲାମାନେ?
ଆଜ୍ଞା।
ହଁ କି ନାହିଁ? ତମ ଏରିଆ ଯଦି ଟ୍ରାଙ୍ଗଲ 0 ହେଲା, ଫର୍ମୁଲା ପକେଇ ମୁଁ କଣ ପାଇଲି ନା x by a plus y by b is equal to 1 ପାଇଲି କି ନାହିଁ?
ଆଜ୍ଞା।
ତ ଏଇଟା କଣ ନା ଏଇ ଇକ୍ୱେସନ ଷ୍ଟ୍ରେଟ ଲାଇନ ର। ବୁଝିହେଲା କି ନାହିଁ?
ଆଜ୍ଞା।
ଆଜ୍ଞା।
ଓକେ, ତ ଏଇଠି ମତେ କୁହ, ଯଦି ମୁଁ ତୁମକୁ କହିଲି x by 2 plus y by 3 is equal to 1, ଆକୁ ଦେଖିକି ତୁମେ ତିନିଟା ଜିନିଷ କହିପାରିବ, ୟାର x ଛେଦିତାଂଶ 2 ଆଉ y ଛେଦିତାଂଶ 3 ବୋଲି କହିପାରିବ କି ନାହିଁ?
ଆଜ୍ଞା
ହଁ କି ନାହିଁ?
ଆଜ୍ଞା।
ତାହେଲେ ତମେ କହିପାରିବ ସାଙ୍ଗେ ସାଙ୍ଗେ ଇଏ x ଛେଦିତାଂଶ କେତେ ନା 2, 0 ଆଉ y ଛେଦିତାଂଶ ହେଲା 0, 3। ତ ଏଇଟା ଦେଇକି ଯାଉଛି। ଆଉ ୟାର ଇକ୍ୱେସନ କେତେ ନା x by 2 plus y by 3 is equal to 1 କହିପାରିବ କି ନାହିଁ?
ଆଜ୍ଞା।
ତ ୟାର ଯଦି ଲସାଗୁ ନେଲି, କେତେ ହେଲା? X ଏଟା 6 ହେଇଗଲା, 3x plus 2y ଆହୁରି ଆଗକୁ ଗଲି, is equal to 1 ହେଲା କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ଆଜ୍ଞା।
ତ ମୁଁ କହିଲି କେତେ? 3x plus 2y minus 6 is equal to 0। ଇଏ ହେଲା ତାର ଇକ୍ୱେସନ। ବୁଝିହେଲା କି ନାହିଁ? ଯଦି ଇଏ ଇକ୍ୱେସନ ଦେଇଥିବ, ଇଏ ଇକ୍ୱେସନ କାଢି ପାରିବ କି ନାହିଁ? ଯଦି ଇଏ ଇକ୍ୱେସନ କାଢି ପାରିବ, x ଛେଦିତାଂଶ କାଢି ପାରିବ, y ଛେଦିତାଂଶ କାଢି ପାରିବ କି ନାହିଁ?
ଆଜ୍ଞା ସାର୍।
ଆଉ ଗୋଟେ କଣ ସର୍ଟକଟ ନା, ଯଦି x ଛେଦିତାଂଶ କାଢିବାର ଅଛି, y is equal to 0 ପକେଇ ଦିଅ, ତାହେଲେ x ଛେଦିତାଂଶ ପାଇଯିବ। ଆଉ x is equal to 0 ପକେଇ ଦିଅ, y ଛେଦିତାଂଶ ପାଇଯିବ। X ଛେଦିତାଂଶ y ଛେଦିତାଂଶ ପାଇଗଲେ ଏଠି ପକେଇଦବ, ଆନ୍ସର ବାହାରିଯିବ। ବୁଝିଲ ନା ନାହିଁ? ୟାର ଆହୁରି ଗୋଟେ ମେଥଡ ଅଛି, ପଢେଇବିନି, ପରେ ପଢେଇବି, ନହେଲେ ମୁଣ୍ଡ ଜାମ ହେଇଯିବ। କାହାର ଡାଉଟ ହେଲା ମତେ କୁହ।
ଗୋଟେ ଡାଉଟ ଥିଲା।
ହଁ, ପଚାର।
ସାର୍, ଏଠି -6 କେମିତି ହେଲା?
କୋଉଟା?
ସାର୍, ଯୋଉ ଆମେ 3x plus 2y minus 6 କେମିତି ହେଲା, ସେ ବୁଝିପାରିଲିନି।
6 ସେଠି ମଲ୍ଟିପ୍ଲାଏ ହେଲେ କେତେ ହବ?
6।
6 କୁ ଏପଟକୁ ଆଣିଲେ କଣ ହବ? ପ୍ଲସ 6।
Minus
ବାଁ ପଟକୁ। ଆଚ୍ଛା, ସମୟ ନଷ୍ଟ କାହିଁ କରୁଛୁ?
ଆଜ୍ଞା।
ମୁଣ୍ଡରେ ଯଦି ପାଠ ନ ପଢିବୁ ତାହେଲେ, ଏମିତି ଯଦି ପାଠ ପଢିବୁ ତାହେଲେ କିଛି କରିହବ ନାହିଁ।
ଆଜ୍ଞା।
ଠିକ ଅଛି। ଓକେ। ଆଉ କାହାର କଣ ଡାଉଟ ଅଛି କୁହ। ଷ୍ଟ୍ରେଟ ଲାଇନ ବିଷୟରେ ବୁଝିଲ କି ନାହିଁ? ହେଲେ ହୋମୱାର୍କ ମୁଁ ଗୋଟେ ଦେଖ।
ଆଜ୍ଞା ସାର୍, ବୁଝିହେଲା।
ତ ଏ ଷ୍ଟ୍ରେଟ ଲାଇନ ରୁ ଆହୁରି ଜିନିଷ ଅଛି, ମୁଁ ପଢଉନି, ହେଲା? ତୁମେ ଯାଇ +2 ରେ ପଢିବ, ଠିକ ଅଛି? ମୁଁ ତୁମକୁ ଖାଲି ଗୋଟିଏ ଜିନିଷ ଦେଲି, ତୁମେ ମାନେ କଣ କରିବ ଆଜିର ହୋମୱାର୍କ ଯେତେବେଳେ ପାରିବ, ଯିଏ ପାରିବ ଦେଇପାରିବ। ତାପରେ ମୁଁ ୱାଇଣ୍ଡ ଅପ୍ କରିବି। 9:20 ହେଲାଣି, ତେଣୁ ଯିବା ଆମ ଝିଅକୁ ପଚାରିବା। ତ ଦେଖ ପିଲାମାନେ, ମୁଁ ତୁମକୁ କଣ ବୁଝେଇଲି ନା ଏ ପଏଣ୍ଟ ହେଲା କେତେ? 0, ବି କି ନାହିଁ? ଏ ପଏଣ୍ଟ ଏଇଆ ତ?
ଆଜ୍ଞା।
ହୁଁ।
ଆଉ ବି ପଏଣ୍ଟ କଣ ଦେଇଥିଲି ନା ଏ କମା 0। ପଏଣ୍ଟ ଯାହା ଦିଅ କିଛି ଅସୁବିଧା। ସି ପଏଣ୍ଟ ଦେଲି ଏକ୍ସ କମା ୱାଇ। ତ ମୋର area of the triangle formula ପକେଇକି ପାଇଲି x by a plus y by b is equal to 1। ପାଇଲି କି ନାହିଁ?
ଆଜ୍ଞା।
ଆଜ୍ଞା।
Very good. ତ ତୁମ ପାଇଁ ହୋମୱାର୍କ ହେଲା, ନହେଲେ ପଚାରିବ, ଏ ସି ର ସ୍ଲୋପ ପାଇବ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ତାହେଲେ ବି ସି ର ସ୍ଲୋପ ପାଇବ କି ନାହିଁ?
ଆଜ୍ଞା।
ତ ତମେ ଲେଖିବ ଏ ସି ର slope is equal to B C ର ସ୍ଲୋପ। ତାପରେ ତମେ ପ୍ରୁଫ କରିବ y by b is equal to 1। Proof ହେଇଯିବ, ଲେଖିଲା ପରେ ହେଇଯିବ। ତ ବୁଝିଲ, ମୁଁ ଦୁଇଟି ମେଥଡରେ ତୁମକୁ ବୁଝେଇଲି କି ନାହିଁ? ଯଦି ଇଏ ଷ୍ଟ୍ରେଟ ଲାଇନରେ ରୁହେ, ଏରିଆ ଅଫ the triangle ହେଲେ ବି x by a plus y by b is equal to 1। Slope ମେଥଡରେ ବି ତମେ ପ୍ରୁଫ କରିକି ଯିଏ ଦବ, ମୁଁ ଜାଣିବି ସେ ପାଠ ପଢିଛି। ବୁଝିଲା ନା ନାହିଁ?
ପ୍ରୁଫ କରିବୁ ଯେ ଆମେ x by a plus y by b is equal to 1।
ସେଟା ତ ତାର equation x by a plus y by b is equal to 1। Proof କରିବାର କିଛି ନାହିଁ, ହେଲା। ତୁମକୁ ମୁଁ ଦେଲି ହୋମୱାର୍କ। ତ ୟାର ଇକ୍ୱେସନ ହେଲା x by a plus y by b is equal to 1। ତମକୁ କଣ କରିବାର ଅଛି ନା ୟାର ସ୍ଲୋପ କାଢିବାର ଅଛି, ୟାର ସ୍ଲୋପ କାଢିବାର ଅଛି, is equal to ଲେଖିବାର ଅଛି, ଏଇଟା ସଲ୍ଭ କରିବାର ଅଛି। ଷଷ୍ଠ ପିଲା କରିଦବ। ସ୍ଲୋପ ର ଫର୍ମୁଲା ଯଦି ଜାଣିଥିବ କରିଦବ, ଯଦି ନଥିବ ନବମ ବହି ପଢିବ, କରିଦବ। ଯଦି ନହେଲା କାଲି ବତେଇବି, ଠିକ ଅଛି? ଆଉ କିଛି କାହାର ଡାଉଟ ଅଛି ଆଜି ପଢେଇବା ଭିତରେ?
ନାଇଁ ସାର୍।
ଯଦି ଡାଉଟ ଅଛି ପଚାର, କିଛି ଅସୁବିଧା ନାହିଁ। ମୁଁ ଷ୍ଟ୍ରଙ୍ଗ କରାଏ ତୁମର କନସେପ୍ଟ, ହେଲା। କ୍ୱେଶ୍ଚିନ୍ ତମେ କେତେ କରିବ, ଲକ୍ଷେ କ୍ୱେଶ୍ଚିନ୍ ପଡିଛି ମାର୍କେଟରେ, ହେଲା। କନସେପ୍ଟ ତ କ୍ଲିୟର ନଥିଲେ y1 y2 x1 x2 ଖରାପ ହେଇଯିବ। ହଁ, କୁହ, କାହାର ଡାଉଟ ଅଛି କୁହ, ନହେଲେ 2 ମିନିଟ ମ୍ୟାଗି ପଳେଇବା, ହେଲା ନା?
ନା ସାର୍, ଡାଉଟ ନାହିଁ।
ଓକେ, ଭେରି ଗୁଡ। ଡାଉଟ ନାହିଁ ତ ଶୁଣ ଫଟାଫଟ। ତ ଆଜିର ମେନୁ କାର୍ଡରେ ଥିଲା ଚିକେନ ଆଉ ଅଣ୍ଡା, ସାରିଦବା, ଠିକ ଅଛି? ତ ମୁଁ ଆଜି କଣ ପଢେଇଲି ନା ଯଦି ଗୋଟେ ଟ୍ରାଙ୍ଗଲ ଅଛି, ହେଲା, ଠିକ ଅଛି, ତ ତୁମକୁ ଏଇ ସବୁ ଜିନିଷ କରିକି ତ ପ୍ରୁଫ କଲି କଣ ନା ୟାର ଇକ୍ୱେସନ ହେଲା x1 y1, x2 y2। ବହିରେ ଯାଇ ଦେଖିଦବ x3 y3, 104 number ପେଜରେ। ହଁ, ଆଜି ଟିକେ ନ ବୁଝି ପାରୁଛ ତାହେଲେ ଜାଣିବ, ତୁମକୁ ପରିଶ୍ରମ କରିବାର ଅଛି, ହେଲା। କାହିଁକିନା ମୁଁ ଜାଣିଛି ଦଶମ ପିଲାର ଏତିକି ଜାଣିବା ଦରକାର, ହେଲା। ଯଦି ଭାବୁଛ କି ନାଇଁ ସାର୍ ଛାଡି ଦଉଛନ୍ତି, ତାହେଲେ ସେଟା ତୁମର ମୂର୍ଖାମି ଆଉ ମୋର ମୂର୍ଖାମି ନୁହଁ, ହେଲା, ଠିକ ଅଛି। ତ ହାଫ, ଠିକ ଅଛି କି ନାହିଁ, x1 whole into y2 minus y3, ହେଲା, ପ୍ଲସ୍ x2 into କେତେ ହବ? x2 into କେତେ ହବ?
Y3 minus y1.
ତୁମମାନଙ୍କୁ ମୁଁ କାରଣ ଦବାର କଣ ନା ତମେ ବୁଝିବ। ଆଉ ଯୋଉ ମାଷ୍ଟର ଘୋଷିକି 5 କାଟିଦେଲା, ତମେ ଖୁସି ହେଇଗଲ, କିଛି ବୁଝିପାରିବନି, ପ୍ଲସ୍ ଟୁ ଆଣ୍ଟେ ପଡ। Y1 minus y2, ହେଲା, ଠିକ ଅଛି କି ନାଇଁ ପିଲାମାନେ? ଏଇଟା ଏରିଆ ହେଲା କି ନାହିଁ?
ଆଜ୍ଞା।
ତ ଇଏ ହେଲା ତୁମର ପ୍ରଥମ ମେନୁ। ଯଦି ମୁଣ୍ଡରେ ବସି ଯାଉଛି ଭଲ କଥା। ତାପରେ ବତେଇଲି କଣ ନା ଯଦି ଗୋଟିଏ ପଏଣ୍ଟ 0, 0 ହେଲା, ତାହେଲେ ଏରିଆ କେତେ? Half into x1 y2 minus y1 x2 କି ନାହିଁ? ତାପରେ ଥାର୍ଡ ପଏଣ୍ଟ କଣ କହିଲି? ଯଦି ତିନୋଟି ପଏଣ୍ଟ ଷ୍ଟ୍ରେଟ ଲାଇନ ରେ ରହିଲେ, ହେଲା, ତୁମକୁ କେହି ଚାକିରି କଲା ବେଳେ ଦବନି କି ତୁମେ ୟାର ଏରିଆ କାଢ ଆଉ 50,000 ନେଇଯାଅ, ହେଲା, ଠିକ ଅଛି?
ଆଜ୍ଞା ସାର୍।
ଠିକ ଅଛି। ଯୋଉଠି ଚାକିରି କରିବ ସେ କଣ କହିବ, ତୁ ଡେଲି ଆ ଏଇଆକୁ କର, ଦିମାଗ କେତେ ଚାଲୁଛି ସେ ଦେଖିବେ, ହେଲା। ଏଗୁଡା ତ ସବୁ ମାଗଣାରେ ପଢା ହଉଛି, ଠିକ ଅଛି କି ନାହିଁ? ତ ଯଦି ଏ ବି ସି ଗୋଟେ ଷ୍ଟ୍ରେଟ ଲାଇନ ରେ ରହିବ, ସେ କଣ କରିବେ ନା ସିଏ ଗୋଟେ ଟ୍ରାଙ୍ଗେଲ ଫର୍ମ କରିବେ ନାହିଁ। ତ ଏରିଆ କେତେ ହବ ପିଲାମାନେ? ଜିରୋ ହବ କି ନାହିଁ?
ଜିରୋ।
ଆଜ୍ଞା।
ତ ତାହେଲେ ଦେଖ, ବ୍ଲୁ ରେ ଲେଖୁଛି କଣ, is equal to 0 ଲେଖିବା ମାନେ କଣ ନା ତିନୋଟି ପଏଣ୍ଟ ଷ୍ଟ୍ରେଟ ଲାଇନ ରେ ଅଛନ୍ତି। ବୁଝିହେଲା କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ଯଦି ତିନୋଟି ପଏଣ୍ଟ ଷ୍ଟ୍ରେଟ ଲାଇନ ରେ ଅଛନ୍ତି ତୁମେ ଜାଣିଲ, ମୁଁ ତାପରେ କଣ ପଢେଇଲି ନା ଯଦି ଗୋଟିଏ ପଏଣ୍ଟ ହେଲା ଏ କମା 0, ଆଉ ଗୋଟିଏ ପଏଣ୍ଟ ହେଲା 0 କମା ବି, ଆଉ ଗୋଟିଏ ପଏଣ୍ଟ ହେଲା ଏକ୍ସ କମା ୱାଇ, ଏ ତିନୋଟି ପଏଣ୍ଟ ଯଦି ଷ୍ଟ୍ରେଟ ଲାଇନ ରେ ରହିଲେ ତାହେଲେ ତାଙ୍କର ଏରିଆ କେତେ ହବ? ଜିରୋ କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ତାହେଲେ ଆମେ ଏଇଠୁ କହିଲେ କଣ ନା ଏ ଇକ୍ୱେସନ ର ଫର୍ମୁଲା ହବ x by a plus y by b is equal to 1। କହିଲି କି ନାହିଁ?
Equal to 1.
ହୁଁ।
ଆଜ୍ଞା।
ଏ କଣ ପିଲାମାନେ କହିଲି ନା x ଛେଦିତାଂଶ। ଆହୁରି ମଜା ଜିନିଷ ଅଛି, ପଢେଇଥାନ୍ତି, ଆଉ ଟାଇମ ନାହିଁ। ବି କେତେ ନା y ଛେଦିତାଂଶ କି ନାହିଁ ପିଲାମାନେ? ହୁଁ।
ଆଜ୍ଞା ସାର୍।
ତ ୟା ଭିତରେ ଆହୁରି ବହୁତ ଗୋଟେ ଜିନିଷ ଅଛି, ଯଦି 2 ମିନିଟ ଦେବ କହିବି।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଭେରି ଗୁଡ, ଚଲୋ ଠିକ ଅଛି। ଯାହାର ପଢିବାର ଅଛି ପଢ, କିଛି ଅସୁବିଧା ନାହିଁ। କାହିଁକି ନା ତମ ସାର୍ ନମ୍ବର, ସାର୍ ମାନେ 5 ନମ୍ବର ପେଜ କୁ ଯିବେନି। ଯାହା ପାଖରେ ବହି ଅଛି 5 ନମ୍ବର ପେଜ କୁ ଯାଅ। ମୁଁ ଏମିତି ହିଁ ପଢାଏ, ହେଲା, କୁଆଡୁ କୁଆଡୁ ପଢାଏ, ଯିଏ ମୁଣ୍ଡରେ ବୁଝିପାରିବ ସେ ପଟକିନି ବୁଝିଦବ। 5 ନମ୍ବର ପେଜ କିଏ ପହଞ୍ଚିଲ? ସେଟା ସର୍ଟ କହିଦେବି।
ସାର୍, 5 ନମ୍ବର ପେଜ।
ହୁଁ, ବହିର 5 ନମ୍ବର ପେଜ।
ଓକେ।
ଆଜ୍ଞା।
ଠିକ ଅଛି, ଓକେ।
ଆଜ୍ଞା।
ଠିକ ଅଛି ପିଲାମାନେ, ତ କ୍ୱେଶ୍ଚନ ଦେଇଛି X plus y plus minus 3 is equal to 0।
ଆଜ୍ଞା।
ତାକୁ ଦେଖ, ରିସର୍ଚ୍ଚ ଦଉଛି, ମଜା ଆସିଯିବ ତମକୁ। X plus y minus 3 is equal to 0 ହେଇଗଲା କି ନାହିଁ? ହଁ, ତୋର ପଢା ହେଇନଥିବ ହେଲା। ତ ମୁଁ କଣ କହିଲି? Plus y is equal to 3 ହେଇଗଲା କି ନାହିଁ? ହଁ, x by 3 plus y by 3 is equal to 1 ହେଇଗଲା କି ନାହିଁ? ଦେଖାଯାଉଛି x by a plus y by b is equal to 1 ଭଳିଆ ଦେଖାଗଲା କି ନାହିଁ?
ଆଜ୍ଞା ସାର୍।
ଦେଖାଯାଉଛି କୁହ।
ଆଜ୍ଞା।
X ଛେଦିତାଂଶ 3, y ଛେଦିତାଂଶ କେତେ? 3। ଦେଖ, ଡାଇଗ୍ରାମ ଏଇଭଳିଆ ଯାଇଛି, 3, 0 ଆଉ 0, 3 ରେ ଯାଇଛି।
ଆଜ୍ଞା ଯାଇଛି।
ସରିଗଲା?
ଆଜ୍ଞା।
ହଁ, ଯିବ ତ ଆଉ, ଯିବନି କାଇଁ? ପାଠ ପଢିଲେ ଯିବ, ହେଲା କି ନାହିଁ?
ଆଜ୍ଞା ସାର୍।
ଠିକ ଅଛି, ଓକେ। ତ 2x plus 2y minus 6 ଅଛି ନା ଗୋଟେ? ହଁ, କୁହ, ଯାହା କହିବା କଥା।
ଆଜ୍ଞା। ସାର୍।
ତାକୁ ବି ତମେ କରିବ, କିଛି ଅସୁବିଧା ନାହିଁ। ମତେ ଭୋକ ଲାଗିଲାଣି, ଆଜି ମତେ ବିଦାୟ ଦିଅ। ପୁଣି ଦେଖା ହବ କାଲି। ଯାଇକି ଯାହାର ଭଲ ଇଚ୍ଛା ହେଲା ଭିଡିଓ ଦେଖିଦବ, ହେଲା। ମୁଁ ଏଇଥିପାଇଁ ଭିଡିଓ ଆପରେ ଦେଲି, କାରଣ ଯିଏ ସିରିୟସ ପିଲା ସେ ଦେଖିବ, ବହୁତ କିଛି ଶିଖିବ, ହେଲା। ମାର୍କେଟରେ ୟୁଟ୍ୟୁବରେ ଛାଡି କିଛି ଫାଇଦା ନାହିଁ, ଠିକ? ହଉ, ଠିକ ଅଛି। ମୁଁ ଆହୁରି ବହୁତ ଗୁଡାଏ ଭଲ ଭଲ କରିବି। ଆଜି ପାଇଁ ଏତିକି ଥାଉ, ଠିକ ଅଛି? ଓକେ।
ଆଜ୍ଞା।
Okay, bye bye.
ଆଜ୍ଞା।
ହେଲେ ସବୁ ଯୋଉ କ୍ଲାସ କରୁଛନ୍ତି, ସେଥିରେ କଣ ଅଛି?